ନମସ୍କାର, ଆକାଶ ରହସ୍ୟକୁ ସ୍ୱାଗତ କରୁଛି ମୁଁ କିଶନ। ମହାଜାଗତିକ ଦୃଶ୍ୟ, ମହାକାଶରେ ଦୃଶ୍ୟମାନ ହେବ ବିରଳ ଦୃଶ୍ୟ। ସୌରଜଗତର ପ୍ରାଣକେନ୍ଦ୍ର ସୂର୍ଯ୍ୟ ଏବଂ ତାହାକୁ ପ୍ରଦକ୍ଷିଣ କରୁଥିବା ମଙ୍ଗଳ, ପୃଥିବୀ ଏବଂ ଚନ୍ଦ୍ରର ଅବସ୍ଥିତିରୁ ସୃଷ୍ଟି ହେବ ଏକ ବିଚିତ୍ର ସ୍ଥିତି। ପୃଥିବୀର ନିକଟତର ହେବ ମଙ୍ଗଳ, ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟକୁ ଆସିଯିବ ପୃଥିବୀ, ହେବ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଆକାଶରେ ଦେଖିବାକୁ ମିଳିବ ଦୁଇଟି ବିରଳ ମହାଜାଗତିକ ଦୃଶ୍ୟ। ରାତି 1 ବେଳକୁ ଆରମ୍ଭ ହେବ ଏକବିଂଶ ଶତାଦ୍ଦୀର ଦୀର୍ଘତମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। 1 ଘଣ୍ଟା 43 ମିନିଟ ଧରି ଜହ୍ନ ଲୋହିତ ରଙ୍ଗରେ ବଦଳିଯିବ। ଆଉ ସେପଟେ ତା ପାଖାପାଖି ଦେଖିବାକୁ ମିଳିବ ଉଜ୍ଜ୍ୱଳ ଲାଲ ଗ୍ରହ ମଙ୍ଗଳ। କାରଣ ପୃଥିବୀର ସବୁଠୁ ପାଖକୁ ଚାଲି ଆସିବ ମଙ୍ଗଳ ଗ୍ରହ। ମୁଣ୍ଡ ଉଠାଇ ଆକାଶକୁ ଦେଖିଲେ ଅନୁଭବ କରିହେବ ପ୍ରକୃତିର ବିଚିତ୍ର ରଙ୍ଗ ଆଉ ରୂପ।
ମହାକାଶରେ ମହାଜାଗତିକ ଦୃଶ୍ୟ, ମଝି ରାତିରେ ବଦଳିଯିବ ଜହ୍ନର ରଙ୍ଗ। ଚିକଚିକ୍ ପୂର୍ଣ୍ଣମୀ ଜହ୍ନ କିଛି ସମୟ ପାଇଁ ମଳିନ ପଡ଼ି ଲୋହିତ ରଙ୍ଗର ହୋଇଯିବ। ଆଜି ଗୁରୁ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ ଏମିତି କିଛି ମହାଜାଗତିକ ଦୃଶ୍ୟ। ବିଜ୍ଞାନୀମାନେ ଅପେକ୍ଷା କରିଛନ୍ତି ଏହି ବିରଳ ଦୃଶ୍ୟ ଦେଖିବାକୁ, କାରଣ ଏହା ଏକବିଂଶ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ। 1 ଘଣ୍ଟା 43 ପର୍ଯ୍ୟନ୍ତ ଲାଲ ଜହ୍ନ ଦେଖାଯିବ। ଚନ୍ଦ୍ରଗ୍ରହଣ ନେଇ ଅନେକ ବିଶ୍ୱାସ, ପରମ୍ପରା ଏବଂ ପ୍ରଥା ଯୋଡ଼ି ହୋଇ ରହିଛି। ଅନେକଙ୍କ ମନରେ ଭୟ ଏବଂ ଭ୍ରାନ୍ତି ବି ରହିଛି। କିନ୍ତୁ ସରଳ ଭାଷାରେ ଏହା ହେଉଛି ମହାକାଶରେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଭିତରେ ଛାଇ ଆଲୁଅ ଖେଳ। ପୂର୍ଣ୍ଣମୀ ତିଥିରେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ସରଳ ରେଖାରେ ରହେ। କକ୍ଷ ପଥରେ ବୁଲୁ ବୁଲୁ ପୃଥିବୀର ଛାଇ ଭିତରେ ପଶେ ଚନ୍ଦ୍ର। ଉପଛାୟା ଭିତରେ ପଶିବା ସହ ଆରମ୍ଭ ହୁଏ ଆଂଶିକ ଚନ୍ଦ୍ରଗ୍ରହଣ, ଆଉ ଛାୟା ଭିତରେ ପଶିଲେ ହୁଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଆଉ ଧୀରେ ଧୀରେ ଛାଇ ଭିତରୁ ବାହାରି ଆସେ। ଆଜି ରାତିରେ ବି ଏମିତି କିଛି ଘଟିବ। ୟୁରୋପ, ମଧ୍ୟପ୍ରାଚ୍ୟ, ଆଫ୍ରିକା, ଅଷ୍ଟ୍ରେଲିଆ, ଏସିଆ ଏବଂ ଦକ୍ଷିଣ ଆମେରିକାରୁ ଦେଖିହେବ ଏହି ଦୃଶ୍ୟ। ଭାରତୀୟ ସମୟ 11:54ରେ ଆରମ୍ଭ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ରାତି 1ରେ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଶେଷ ହେବ ରାତି 2:43ରେ। ଆଂଶିକ ଚନ୍ଦ୍ରଗ୍ରହଣ ଶେଷ ହେବ ରାତି 3ଟା 49 ମିନିଟରେ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଅବଧି ରହିବ 1 ଘଣ୍ଟା 43 ମିନିଟ। ତେବେ ଛାଇ ଭିତରେ ରହିଲେ ବି ଚନ୍ଦ୍ର ସମ୍ପୂର୍ଣ୍ଣ ଲୁଚିଯାଏନି, ବରଂ ଚନ୍ଦ୍ର ଉପରେ ବିଚ୍ଛୁରିତ ସୂର୍ଯ୍ୟକିରଣ ପଡୁଥିବାରୁ ଏହାର ରଙ୍ଗ ଲାଲ ହୋଇଯାଏ। ସବୁଠୁ ବଡ଼ କଥା, ଆକାଶ ମେଘମୁକ୍ତ ରହିଲେ ଏହି ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ।
ଗୋଟିଏ ଚନ୍ଦ୍ରଗ୍ରହଣ 1 ମିନିଟରୁ ଆରମ୍ଭ କରି ଅତି ବେଶୀ ହେଲେ 1 ଘଣ୍ଟା 46 ମିନିଟ, 47 ମିନିଟ ପର୍ଯ୍ୟନ୍ତ ହୋଇଥାଏ। ତେଣୁ ଏଇ ଯୋଉ ଚନ୍ଦ୍ରଗ୍ରହଣଟି 1 ଘଣ୍ଟା 43 ମିନିଟ ହେଉଥିବା ଫଳରେ ଏଇଟା ଆମକୁ ଦୀର୍ଘତମ ଏଇ ଶତାବ୍ଦୀର ବୋଲି କୁହାଯାଉଛି, ଯୋଉଟା କି ଖାଲି ଆଖିରେ ଆପଣମାନେ ଖୁସିରେ ଦେଖିପାରିବେ ଯଦି ଆକାଶ ମେଘମୁକ୍ତ ରହିବ ଏବଂ ଆମର ଏଇଟା ଭାରତ ତଥା ଓଡ଼ିଶାର ସବୁ ଜାଗାକୁ ଦେଖାଯିବ।
ଆଜି ରାତି ଆକାଶରେ କେବଳ ଲୋହିତ ଜହ୍ନ ନୁହେଁ, ତା ପାଖେ ପାଖେ ଥିବ ମଙ୍ଗଳ ଗ୍ରହ। 2003ରେ ଏମିତି ଦେଖିବାକୁ ମିଳିଥିଲା। ନିଜ କକ୍ଷ ପଥରେ ବୁଲୁଥିବା ବେଳେ ପ୍ରତି 2 ବର୍ଷରେ ଥରେ ଏମିତି ମଙ୍ଗଳ ପାଖେଇ ଆସେ। ତେବେ 15ରୁ 17 ବର୍ଷରେ ଥରେ ଅତି ନିକଟକୁ ଆସେ। 15 ବର୍ଷ ପରେ ପୁଣି ଥରେ ମଙ୍ଗଳ ଗ୍ରହ ପୃଥିବୀର ଅତି ନିକଟକୁ ଆସୁଛି। ସୂର୍ଯ୍ୟ, ପୃଥିବୀ, ମଙ୍ଗଳ ସରଳ ରେଖାରେ ରହିବେ। ମଙ୍ଗଳ ଏବଂ ପୃଥିବୀ ଭିତରେ ଦୂରତା ରହିବ ସବୁଠୁ କମ୍ 5 କୋଟି 75 ଲକ୍ଷ କିଲୋମିଟର। ଆସନ୍ତା ସପ୍ତାହେ ଯାଏଁ ଉଜ୍ଜ୍ୱଳ ଲାଲ ଗ୍ରହ ମଙ୍ଗଳକୁ ଖାଲି ଆଖିରେ ଦେଖିହେବ। ଉପରକୁ ମୁଣ୍ଡ ଉଠାଇଲେ ଗୋଟିଏ ଦିନରେ ଦୁଇ ଦୁଇଟି ମହାଜାଗତିକ ଦୃଶ୍ୟ ଦେଖିହେବ। ବୈଚିତ୍ର୍ୟମୟ ପ୍ରକୃତିକୁ ଆଉ ଟିକିଏ ପାଖରୁ ଅନୁଭବ କରିହେବ। Bureau report, News 7।
ଆକାଶ ରହସ୍ୟରେ ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଏହି ମହାଜାଗତିକ ଦୃଶ୍ୟ ସମ୍ପର୍କରେ ଟିକନିକ ଆଲୋଚନା କରିବା। ବ୍ରେକ୍ ପରେ ଆକାଶ ରହସ୍ୟକୁ ସ୍ୱାଗତ। ଆଉ କିଛି ସମୟର ଅପେକ୍ଷା, ତାପରେ ଆକାଶରେ ଆରମ୍ଭ ହେଇଯିବ ମହାଜାଗତିକ ଦୃଶ୍ୟ। ଆପଣ ନ୍ୟୁଜ୍ 7 ପରଦାରେ ବସି ଦେଖିପାରିବେ ଚନ୍ଦ୍ରଗ୍ରହଣର ଟିକନିକ ଅପଡେଟ୍। ଆମେ ଏ ବିଷୟରେ ପୁରା ଆଲୋଚନା କରିବା। ଆମ ସହିତ ରହିବେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ, ତା ସହିତ ଆମର ବରିଷ୍ଠ ସହଯୋଗୀ ସମ୍ପଦ ମହାପାତ୍ର ମଧ୍ୟ ଆମ ସହିତ ରହିବେ। ଆମେ ପୁରା ଆଲୋଚନା କରିବା। ଆପଣଙ୍କୁ ମଧ୍ୟ ପୁରା ଦୃଶ୍ୟ ଦେଖେଇବୁ। ଚନ୍ଦ୍ର ଯେତେବେଳେ ତାର ଅବସ୍ଥିତିକୁ ପରିବର୍ତ୍ତନ କରିବ, କେତେବେଳେ ଲାଲ ରଙ୍ଗ ହେବ, କେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, କେତେବେଳେ ଚନ୍ଦ୍ରଗ୍ରହଣ ଛାଡ଼ିବ, କେତେବେଳେ ମଙ୍ଗଳ ପାଖକୁ ଆସିବ, ଇଏ ପୁରା କଥାକୁ ଆପଣ ନ୍ୟୁଜ୍ 7 ପରଦାରେ ଦେଖିପାରିବେ। ଆଜି ନିଶ୍ଚିତ ରୂପେ ଗୋଟେ ବିରଳ ଦୃଶ୍ୟ। ଆପଣ ଏ 150 ବର୍ଷ ପରେ ସୁଯୋଗ ସୃଷ୍ଟି ହୋଇଛି ଆମ ପାଇଁ ଏ ଦେଖିବା ପାଇଁ। ଯଦି ଏ ସୁଯୋଗକୁ ଆଜି ଆପଣ ହାତଛଡ଼ା କରୁଛନ୍ତି, ତାହେଲେ ହୁଏତ ଏତେ ଦୀର୍ଘ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ଆପଣଙ୍କୁ ଆହୁରି ଅନେକ ବର୍ଷ ଅପେକ୍ଷା କରିବାକୁ ପଡ଼ିପାରେ। ତେବେ ଆପଣ ଆକାଶ ରହସ୍ୟ ସହିତ ମଧ୍ୟ ଯୋଡ଼ି ହେଇପାରିବେ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥିବ ଆମକୁ ପଚାରି ପାରିବେ। ଟିଭି ସ୍କ୍ରିନ୍ରେ ଆମର ଫୋନ୍ ନମ୍ବରଟି ଚାଲୁଛି, ଆପଣ ସେଟାକୁ କଲ୍ କରିପାରିବେ। ତଥାପି ମୁଁ କହିଦେଉଛି, 0674 661 3312, 0674 661 3313, ଏଇ ଦୁଇଟି ନମ୍ବର ଆମର ରହିଛି। ଆପଣ ଆମକୁ କଲ୍ କରିପାରିବେ। ଏ ଯେଉଁ ବିରଳ ଦୃଶ୍ୟ ରହିଛି ମହାକାଶରେ, ସେ ସମ୍ପର୍କରେ ନିଜର ପ୍ରଶ୍ନ ପଚାରି ପାରିବେ କିମ୍ବା ମତାମତ ମଧ୍ୟ ଦେଇପାରିବେ। ଶୁଭେନ୍ଦୁ ସାର୍, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାରା ବିଶ୍ୱର ନଜର ବର୍ତ୍ତମାନ ଆକାଶରେ, ସମସ୍ତେ ଚାହୁଁଛନ୍ତି ଆଜି ଚନ୍ଦ୍ର କ'ଣ, ତାର କ'ଣ ରୂପ ଆଜି ହବ। ବର୍ତ୍ତମାନ ପ୍ରକୃତରେ ଯେତେବେଳେ ବର୍ତ୍ତମାନ 11:50 ବାଜିଲାଣି, ବର୍ତ୍ତମାନ ଆକାଶର ସ୍ଥିତି କ'ଣ ରହିଛି, ଚନ୍ଦ୍ରର ସ୍ଥିତି କ'ଣ ରହିଛି, ପ୍ରଥମେ ଟିକେ ଜାଣିନେବା ଆପଣଙ୍କଠୁ।
ଦେଖନ୍ତୁ, ଆମେ ଯାହା ଆଜି ସକାଳେ ଆଲୋଚନା କରୁଥିଲେ, ଚନ୍ଦ୍ରଟି ବର୍ତ୍ତମାନ ପୃଥିବୀର ଉପଛାୟା ଭିତରେ ପ୍ରବେଶ କରିସାରିଲାଣି। ଆମେ ଜାଣିଛେ ଯେ ଆମର ପୃଥିବୀର ଦୁଇ ପ୍ରକାର ଛାଇ ଅଛି। ଗୋଟିଏ ହେଉଛି ଛାୟା, ଯେଉଁଟାକି ଗାଢ଼ କଳା ରଙ୍ଗର, ଆଉ ଗୋଟିଏ ହେଉଛି ଉପଛାୟା। ତ ଉପଛାୟାରେ 10ଟା 44 ମିନିଟ୍ ସମୟରୁ ଚନ୍ଦ୍ର ପ୍ରବେଶ କରିସାରିଛି ଏବଂ ବର୍ତ୍ତମାନ 11ଟା 54 ମିନିଟ୍ ସମୟରେ ଚନ୍ଦ୍ରଟି ଛାୟାରେ ପ୍ରବେଶ କରିବାକୁ ଯିବ। ଆମେ କିଛି ସମୟ ଆଗରୁ ଆମେ ପ୍ଲାନେଟୋରିୟମ ଗୋଟେ ରିପୋର୍ଟ ପାଇଥିଲୁ ଯେ ଆମର ଦାମନଯୋଡ଼ି, କୋରାପୁଟ ଅଞ୍ଚଳ ଆକାଶ ପୁରା କ୍ଲିୟର ରହିଛି। ସେ ଜାଗାରେ ଲୋକମାନେ ବର୍ତ୍ତମାନ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ଯେ କିପରି ଗ୍ରହଣଟି ଦେଖିବେ। ତ 10ଟା 54 ମିନିଟ୍ରୁ ଆପଣମାନେ ଯେତେବେଳେ ଆକାଶକୁ ଯେଉଁଠି ମେଘମୁକ୍ତ ରହିଛି ଦେଖିବେ, ଗୋଟେ କଳା ଛାଇଟେ ଧୀରେ ଧୀରେ ପଡ଼ିବ ପ୍ରଥମେ ଚନ୍ଦ୍ର ଉପରେ ଏବଂ ତାପରେ ଧୀରେ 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 ସେ ଆଗକୁ ବଢ଼ିବାକୁ ଲାଗିବ। ତ ଏମିତି ଧୀରେ ଧୀରେ ଆଗକୁ ଯାଇ ସେ ଠିକ୍ ରାତି 1 ବେଳେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରକୁ ଘୋଡ଼ାଇ ଦେବ। ଆଉ
11:54ରୁ ଆରମ୍ଭ ହେଇଯିବ ସେ ମହାଜାଗତିକ ପ୍ରକ୍ରିୟା।
ହଁ, ଆପଣ ଭଲ ଭାବରେ ଲକ୍ଷ୍ୟ କଲେ ଯଦି ଆକାଶ ପୁରାପୁରି ସମ୍ପୂର୍ଣ୍ଣ କ୍ଲିୟର ଅଛି ଯୋଉ ଜାଗାରେ, ସେ ପୁରା 11ଟା 54 ମିନିଟ୍ରୁ ଖାଲି ଆଖି ଦେଖିପାରିବେ।
ସାର୍, ଖାଲି ଆମ ସହିତ ଜଣେ କଲର ଯୋଡ଼ି ହେଇଯାଇଛନ୍ତି, ତ୍ରିଲୋଚନ ନାୟକ ଅଛନ୍ତି କଟକରୁ। ତ୍ରିଲୋଚନ ବାବୁ, ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ, ତ୍ରିଲୋଚନ ବାବୁ, କ'ଣ ପ୍ରଶ୍ନ ରହିବ?
ହଁ, ମୋର ମୂଳା ଧନୁ।
ଆପଣ କ'ଣ ପ୍ରଭାବ ରହିବ ଆପଣଙ୍କର ରାଶିଫଳ ଉପରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ରାଶିଫଳ ମୋର ଚନ୍ଦ୍ରଗ୍ରହଣ ଦେଖିବାର ଉଚିତ ନା ନାହିଁ?
ତାହେଲେ ଆପଣଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଆମ ସହିତ ଆଉ କିଛି ସମୟ ମଧ୍ୟରେ ଆମର ଜ୍ୟୋତିଷାଚାର୍ଯ୍ୟ ମଧ୍ୟ ତ୍ରିଲୋଚନ ମିଶ୍ର ମଧ୍ୟ ଯୋଡ଼ି।
ମୁଁ ଟିକେ କଥା ହେଇପାରିବି ସେ ବ୍ୟକ୍ତିଙ୍କ ସାଙ୍ଗରେ?
ଟିକେ ଆପଣଙ୍କ ପ୍ରଶ୍ନ ତଥାପି କହିଦିଅନ୍ତୁ, ଯେହେତୁ ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ରହିଛନ୍ତି। ଟିକେ ଆପଣ ପ୍ରଶ୍ନ ଟିକେ କୁହନ୍ତୁ।
ମୋର ମୂଳା ଧନୁ, ମୁଁ ଚନ୍ଦ୍ରଗ୍ରହଣ ଦେଖିପାରିବି? ମୋର ଶୁଭାଶୁଭ କଣ ଭଲ ମନ୍ଦ ରହିବ?
ଆପଣଙ୍କୁ ସାର୍ ମୁଁ ପ୍ରଥମେ ପଚାରିବାକୁ ଚାହିଁବି ଯେ ଆପଣ ପାଠଶାଠ କିଛି ପଢ଼ିଛନ୍ତି କି? କିଛି ଖରାପ ଅର୍ଥରେ ଏଇଟା ନେବେନି, ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି ଆପଣ କୋଉ ଯାଏଁ ପାଠ ପଢ଼ିଛନ୍ତି ବା କ'ଣ ପାଠ ପଢ଼ିଛନ୍ତି।
ମୁଁ ମ୍ୟାଟ୍ରିକ ଯାଏ ପଢିଛି।
ମାଟ୍ରିକ ପଢ଼ିଛନ୍ତି ଯଦି ନିଶ୍ଚିନ୍ତ ବିଜ୍ଞାନରେ ପଢ଼ିଥିବେ ଯେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ କାହିଁକି ହେଉଛି।
ହୁଁ।
ତ ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ଗୋଟିଏ ସାଧାରଣ ଘଟଣା, ଯୋଉଥିରେ କି ଆମର ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡୁଛି, ନୁହେଁ କି? ତେଣୁ ସେଇଟା ଯଦି ଛାଇଟା ଆପଣ ଦେଖିବାରେ କିଛି ଅସୁବିଧା ନାହିଁ। ଆପଣ ଘରେ ଯେତେବେଳେ ଗୋଟେ ଟର୍ଚ୍ଚ ଜଳାଉଛନ୍ତି, ଗୋଟେ କାନ୍ଥର ଛାଇଟା ଆରପଟେ ନିଶ୍ଚୟ ପଡୁଛି, ତାକୁ ଦେଖିବାରେ ଯଦି ଆପଣଙ୍କର ଅସୁବିଧା ହଉନି, ଏଇଠି ଗୋଟେ ସୂର୍ଯ୍ୟ ଆଲୋକର ଛାଇଟେ ପଡୁଛି ଚନ୍ଦ୍ର ଉପରେ, ତେଣୁ ଆପଣ ଦେଖିବାରେ କିଛି ଅସୁବିଧା ସେଥିରେ ନାହିଁ। ବିଜ୍ଞାନ କହୁଛି ହଁ, ଆପଣ ନିର୍ଭୟରେ ଅସୁବିଧା ହୁଏ ବୋଲି ବିଶ୍ୱାସ କରେ ଯେ, କିନ୍ତୁ ଆମେ ଯୋଉ ପାଠଟି ପଢିଛେ ପ୍ରକୃତରେ ବହିରେ, ଏଇଟା ଗୋଟେ ପ୍ରକୃଷ୍ଟ ସମୟ ଯୋଉଟା କି ଆମେ ନିଜେ ତ ଦେଖିବା, ତା ସହିତ ପିଲାମାନଙ୍କୁ ମଧ୍ୟ ଦେଖେଇବା।
ଅର୍ଥାତ୍ ତ୍ରିଲୋଚନ ବାବୁ, ବିଜ୍ଞାନ ବିଶ୍ୱାସ କରେନି ଯେ ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟପରାଗରେ କିଛି ଅଶୁଭ ହୁଏ। ଯେହେତୁ ଜ୍ୟୋତିଷ ଶାସ୍ତ୍ର ବିଶ୍ୱାସ କରେ, ତେଣୁ ଆମର ଗୋଟେ ବିଶ୍ୱାସ ରହିଛି, କିନ୍ତୁ ବିଜ୍ଞାନ ଏଥିରେ ବିଶ୍ୱାସ କରେନି।
ଏବଂ ଆଜି ଗୋଟିଏ ହେଉଛି ବିଶେଷ ଦିନ, ଆଜି ହେଉଛି ଆମର ଡକ୍ଟର APJ Abdul କାଲାମଙ୍କର ପୁଣ୍ୟତିଥି। ତ ସିଏ ଜଣେ ବିଶିଷ୍ଟ ବୈଜ୍ଞାନିକ, ତ ତାଙ୍କର ଏଇ ତିଥିରେ, ପୁଣ୍ୟତିଥିରେ ଆମେ ବିଜ୍ଞାନ କେମିତି ଅଗ୍ରଗତି କରିବ, ଆମର ବୈଜ୍ଞାନିକ ଚିନ୍ତାଧାରା କେମିତି ଆଗକୁ ଆସିବ, ଆପଣମାନେ ସହଯୋଗ କରନ୍ତୁ, ନିଶ୍ଚିନ୍ତ ଆମେମାନେ ଆଗକୁ ଯିବା।
ସାର୍, ୟା ପରେ ଆମେ ତ ଆଲୋଚନା କରିବା କାହିଁକି ଏଟା ବିରଳ ଚନ୍ଦ୍ରଗ୍ରହଣ, କାହିଁକି ଏ ଚନ୍ଦ୍ରଗ୍ରହଣକୁ ସମସ୍ତେ ଆଜି ଆମେ ଟିକେ ଦେଖିବା ଦରକାର, ବୁଝିବା ଦରକାର, ସେ ସମ୍ପର୍କରେ ଆଗକୁ ଆଲୋଚନା କରିବା।
ଆଜ୍ଞା।
ଆମ କଲର ମାନେ ମଧ୍ୟ ଫୋନ କରୁଛନ୍ତି, ତାଙ୍କ ପ୍ରଶ୍ନ ମଧ୍ୟ ଶୁଣିବା, କିନ୍ତୁ ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର।
ବାପା।
ଶୁଭେନ୍ଦୁ ପଟ୍ଟନାୟକ ସାର୍ ଅଛନ୍ତି। ସାର୍, ପ୍ରଥମେ ଟିକେ ଜାଣିନେବା ବର୍ତ୍ତମାନ ଯେଉଁମାନେ ଟିଭି ଦେଖୁଥିବେ, କାହିଁକି ଆଜିର ଚନ୍ଦ୍ରଗ୍ରହଣ ବେଶ ମହତ୍ୱପୂର୍ଣ୍ଣ, କାହିଁକି ସେ ବର୍ତ୍ତମାନ ନ୍ୟୁଜ୍ 7 ବସି ତାର ଅପଡେଟ୍ ଜାଣିବା ଦରକାର?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ନିଶ୍ଚିତ ଭାବରେ ସବୁବେଳେ ମହତ୍ୱପୂର୍ଣ୍ଣ, କାରଣ ସେଇଟା ଗୋଟେ ଜିନିଷ ଆମେ ଯେଉଁଗୁଡ଼ିକ ପାଠ ପଢୁଛେ ବହିରେ, ତାକୁ ସ୍ୱଚକ୍ଷୁରେ ବା ପ୍ରାକ୍ଟିକାଲି ଦେଖିବାର ସେଇଟା ଗୋଟେ ଆମ ପାଇଁ ସୁଯୋଗ ଆସେ। ଆଉ ଚନ୍ଦ୍ରଗ୍ରହଣ ଆମେ ଯଦି ଦେଖିବା ଗୋଟିଏ ଶତାବ୍ଦୀରେ ବା 100 ବର୍ଷରେ, ଏଇ ଯେଉଁ ଚଳିତ ଶତାବ୍ଦୀରେ ଆମର ସମୁଦାୟ 224ଟି ଚନ୍ଦ୍ରଗ୍ରହଣ ଘଟିବ। ତା ମଧ୍ୟରୁ 87ଟି ମାତ୍ର ହେଉଛି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଆଉ ତା ଭିତରୁ ଭାରତକୁ ମଧ୍ୟ କିଛିଟା ଦେଖାଯିବ ନାହିଁ। ତେଣୁ ଆମକୁ ପାଖାପାଖି ବର୍ଷକୁ ଗୋଟିଏରୁ ଦୁଇଟି ଚନ୍ଦ୍ରଗ୍ରହଣ ଦେଖିବାର ସୁଯୋଗ ଆସେ, ଗୋଟିଏରୁ କମ୍, ମାନେ ପ୍ରାୟ 2 ବର୍ଷରେ ଗୋଟିଏ ଚନ୍ଦ୍ରଗ୍ରହଣ ଦେଖିବାର ସୁଯୋଗ ଆସିବ। ତା ପୁଣି ଯଦି ବର୍ଷା ଋତୁରେ ପଡ଼ିଗଲା ବା ଡେରି ରାତିରେ ପଡ଼ି ମେଘ ଆଜି ଭଳିଆ ଦେଖିପାରିବା ନାହିଁ।
ଆକାଶ ଯଦି ମେଘାଚ୍ଛନ୍ନ ହେଇଗଲା ତାହେଲେ ଆମେ ଦେଖିପାରିବାନି।
ତେଣୁ ଏଇଟା ଟିକେ ବିରଳ ଲାଗେ। କିନ୍ତୁ ଆଜିର ବିଶେଷତ୍ୱ ହେଉଛି ଯେ ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ରହିଛି, ସେଇଟାର ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଅବଧିଟା ହେଉଛି ବହୁତ ଲମ୍ବା, ଯୋଉଟାକି 1 ଘଣ୍ଟା 43 ମିନିଟ ଧରେ।
ଆପଣ ନିଶ୍ଚିତ ରୂପେ ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ନ୍ୟୁଜ୍ 7 ପରଦାରେ ଆଜି ଚନ୍ଦ୍ରଗ୍ରହଣର ଟିକିନିଖି ଦୃଶ୍ୟ ଦେଖିବେ, ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ରହିଛି। ଆମେ ଲଗାତାର ସିଧା ପ୍ରସାରଣ କରିବୁ। ମୋର ବରିଷ୍ଠ ସହଯୋଗୀ ସମ୍ପଦ ମହାପାତ୍ର ମଧ୍ୟ ଅଛନ୍ତି। ତେବେ ତା ପୂର୍ବରୁ ଗୋଟେ ଫୋନ୍ ନେଇଯିବା, ଯୋଡ଼ି ହେଇଛନ୍ତି ଏବେ ରାକେଶ ଯୋଡ଼ି ହେଇଛନ୍ତି। ରାକେଶ, କୋଉଠୁ କହୁଛନ୍ତି?
ଭୁବନେଶ୍ୱରରୁ କହୁଛି।
ରାକେଶ, କ'ଣ ଆପଣଙ୍କ ମତାମତ ରହିବ ବା ପ୍ରଶ୍ନ ରହିବ ଆଜି ଆକାଶରେ ଯୋଉ ରହସ୍ୟ ଦେଖାଯାଉଛି?
ଆଜ୍ଞା ସାର୍, ଯୋଉ ଏବେ ଯୋଉ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଉଛି, ତାହା ଆମେ ଖାଲି ଆଖିରେ ଦେଖିପାରିବୁ କି ନାହିଁ?
ଶୁଭେନ୍ଦୁ ସାର୍, ଖାଲି ଆଖିରେ
ନିଶ୍ଚିନ୍ତ ଭାବରେ ଦେଖିପାରିବେ। ଆମେ ସେଇଟା ଦେଖିବା ପାଇଁକା ତ 3 ଦିନ 4 ଦିନ ଧରି ପ୍ରଚାର ପ୍ରସାର କରିଚାଲିଛୁ। ଆପଣ ଯଦି ଦେଖିବେ, ଭୁବନେଶ୍ୱର କିଛି ସମୟ ପାଇଁ ମେଘମୁକ୍ତ ଆକାଶ ଥିଲା, ନଥିଲେ ବି ଆପଣମାନେ ଟିଭିରେ ଦେଖିପାରିବେ। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ଠିକ୍ 11ଟା 54 ମିନିଟ ସମୟରୁ ଆପଣ ଦେଖିବେ ଗୋଟେ ଛୋଟ କଳା ଛାଇଟେ ପଡ଼ିବ ଏବଂ ତାହା ଧୀରେ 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 ଆଗକୁ ବଢ଼ି ରାତି 1 ବେଳକୁ ଚନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପେ ଆମକୁ ଘୋଡ଼େଇ ଦବ। ତ ଚନ୍ଦ୍ର ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ହେଇଯିବ, ସେତେବେଳେ ଚନ୍ଦ୍ରଟି ଲାଲ ବର୍ଣ୍ଣ ଧାରଣ କରିବ।
ସାର୍ ଏକ୍ଜାକ୍ଟ ଟାଇମ୍ କେତେବେଳେ ଯେତେବେଳେ ଦେଖିଲେ ଆମେ ଟିକେ ଦୃଶ୍ୟଟାକୁ ଭଲ ଭାବେ ଉପଭୋଗ କରିପାରିବା?
ନାଇଁ, ଦେଖନ୍ତୁ, ଏଇଟା ଗୋଟିଏ ଯଦି ଆମର ଆକାଶଟି ପୁରାପୁରି କ୍ଲିୟର ଥାନ୍ତା, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରନ୍ତା। ଏଇଟା ଆରମ୍ଭ ହେଉଛି 1:54ରୁ। ଏଇଟା ଗୋଟେ ପ୍ରୋସେସ, ମାନେ ଆପଣ ଦେଖିବେ ପ୍ରଥମେ କିଛି 10 ମିନିଟ ପରେ ଦେଖିବେ 1:54, ଧରନ୍ତୁ 2ଟା 10 ବେଳକୁ ପ୍ରାୟ 10% 15% ଛାଇ ଆଗକୁ ବଢି ଯାଇଥିବ, ପୁଣି ଧୀରେ ଧୀରେ ଆଗକୁ ବଢିଯିବ।
ଆମ ସହିତ ଜ୍ୟୋତିଷାଚାର୍ଯ୍ୟ ତ୍ରିନନ୍ଦନ ମିଶ୍ର ମଧ୍ୟ ଯୋଡ଼ି ହେଲେଣି। ତେବେ ସମ୍ପଦ, ଆପଣଙ୍କ ପାଖକୁ ଟିକେ ଆସିବା ପାଇଁ ଚାହିଁବି। ପ୍ରକୃତରେ ଆକାଶ ରହସ୍ୟକୁ ନେଇକି ଅନେକ ମତ ଆସୁଛି, ଅନେକ କଥା ସାମ୍ନାକୁ ଆସୁଛି। ଆପଣଙ୍କର କ'ଣ ଅନୁଭବ ହୁଏ, କାହିଁକି ଆଜିର ଏଇ ଚନ୍ଦ୍ରଗ୍ରହଣକୁ ଆମେ ଅତି ବିରଳ ବୋଲି କହୁଛୁ?
ଯାହା ଶୁଭେନ୍ଦୁ ସାର୍ କହିଲେ, ପ୍ରକୃତରେ ଏଇଟା ବିରଳ ବିଜ୍ଞାନ ଦୃଷ୍ଟିରୁ ବା କଡ଼ା ବିଜ୍ଞାନ ଦୃଷ୍ଟିରୁ ଯଦି ଆମେ କହିବା ଯେ ଘଣ୍ଟାଏ 43 ମିନିଟ୍ର, କିନ୍ତୁ ମୋ ପାଇଁ ଯଦି ମୋତେ ପଚରାଯାଏ ଘଣ୍ଟାଏ 43 ମିନିଟ୍ର ଲୋହିତ ସୂର୍ଯ୍ୟ ଚନ୍ଦ୍ର ହଉ କି 1 ମିନିଟ୍ର ଲୋହିତ ଚନ୍ଦ୍ର ହଉ, ସେଥିରେ କିଛି ମତଲବ ନାହିଁ, ଦେଖିବାଟା ବଡ଼ କଥା। ଯଦି ଆଜି କହିଲେ ଆଜି କଲାମଙ୍କର ଜନ୍ମତିଥି, ପୁଣ୍ୟ ଜନ୍ମତିଥି, ପୁଣ୍ୟତିଥି, ଯେ ଏଇ ସେ ଜଣେ ବୈଜ୍ଞାନିକ ମନୋବୃତ୍ତିର ଲୋକ, ତେଣୁ ଆକାଶରେ ସବୁଦିନ ସବୁ ଘଟଣା ଘଟିଯାଉଛି।
ପୁଣ୍ୟତିଥି
ଏମିତି ବି ଅନେକ ଲୋକ ଆମେ ଥିବା, ଯଦି ଆମକୁ ଜଣେ ପଚରାଯିବ ଯେ ଆଜି ଆପଣ ଏ ମାସରେ କେତେ ଥର ଚନ୍ଦ୍ରକୁ ଦେଖିଛନ୍ତି, ତାହେଲେ ମତେ ଲାଗୁନି ଯେ ତା ଦେହରେ ବୋଧେ 90 ଭାଗ ଲୋକ କହିବେ ଯେ ନାଇଁ, ମୁଁ ମାସ କାଳ ଦେଖିନାହିଁ। ସୂର୍ଯ୍ୟ ଉଦୟଟା ସିନା ଛାଡ଼ି ଦିଅନ୍ତୁ, ଯିଏ କହିବ ଯେ ମୁଁ ସକାଳୁ ଉଠି ପାରୁନି, ବାହାନା ବନେଇ ଦେଇପାରେ, କିନ୍ତୁ ଚନ୍ଦ୍ର ଆକାଶରେ ମୁଁ ଦେଖିଛି କେତେ ଥର ବା ଚନ୍ଦ୍ର କୋଉ କୋଉ ମାନେ କୋଉ ଅବସ୍ଥାରେ ଦେଖିଛନ୍ତି, କି ଦ୍ୱିତୀୟ ଚନ୍ଦ୍ର କି ତୃତୀୟ, ମତେ ଲାଗୁନି 90 କି 95 ଭାଗ ଲୋକ କହିବେ ଯେ ମୁଁ ଚନ୍ଦ୍ର ହିଁ ଦେଖିନାହିଁ। ତାମାନେ ଆକାଶରେ ମହାକାଶରେ ଆମ ମୁଣ୍ଡ ଉପରେ ଏଡ଼େ ବଡ଼ ଅପେରା ଚାଲିଛି, ମାନେ ସବୁଠୁ ବଡ଼ କସ୍ମିକ ଅପେରା ଯଦି ଆମେ କହିବା, ମହାଜାଗତିକ ଦୃଶ୍ୟ ସବୁଦିନ ଘଟି ଚାଲିଛି, ଅଥଚ ଆମେ ତାକୁ ଦେଖୁନେ। ତେଣୁ ଏଇଠି ଦେଖିବାର ବଡ଼ କଥା ହେଉଛି ଯେ ମୁଁ ଜାଣିଛି ଆପଣ, ଆମେ ଆଜି ଭାବୁଛେ ଏଇଟା ଦେଖିବି କି ନ ଦେଖିବି, ଖାଇବି ନ ଦେଖିବି, ସୀମିତ ରଖୁଛି, କିନ୍ତୁ ଆଜିକୁ 1000 କି 5000 ବର୍ଷ ତଳେ ମଣିଷ ଦେଖିଥିଲା ତାର ଆବଶ୍ୟକତା ପାଇଁ, ଏବଂ ଯାହା ବିଜ୍ଞାନୀମାନେ ଦେଖିଥିଲେ ଜାଣିବା ପାଇଁ ଚନ୍ଦ୍ର କାହିଁକି ଏମିତି ହେଉଛି, ତା ଦେହରେ ଦିନ ରାତି କେମିତି ହେଉଛି, ଆଜି ତିଥି କ'ଣ ହବ, ଋତୁ କ'ଣ ଆସିବ, ମାନେ ପୃଥିବୀର ଆକାର କେମିତି, ତାକୁ ଜାଣିବା ପାଇଁ ବି ମଧ୍ୟ ଦରକାର ପଡ଼ିଥିଲା। ଆମେ ଧୀରେ ଧୀରେ ସେ ସମ୍ପର୍କରେ ଆଲୋଚନା କରିବା। ତେଣୁ ଆମେ ଖାଲି ଭାବୁଛେ ଯେ ଆକାଶରେ ଅନେକ ଲୋକ ତା ବି କହୁଛନ୍ତି ଦେଖିଲେ କ'ଣ ହବ, ନ ଦେଖିଲେ କ'ଣ ହବ। ଦେଖିଲେ କ'ଣ ହବ ଟିକେ କଥା ନାହିଁ, ଯିଏ ଦେଖିକିରି ବୈଜ୍ଞାନିକ କହିଛି।
ଯିଏ ନ ଦେଖିଲେ କ'ଣ ହବ କହୁଛନ୍ତି, ଏତେ ଦୀର୍ଘତମ ଚନ୍ଦ୍ରଗ୍ରହଣ ବୋଧେ 150 ବର୍ଷ ପରେ ଆସିଛି।
ହଁ।
ଶୁଭେନ୍ଦୁ ସାର୍ ବେଟର କହିପାରିବେ ଯେ ଆଉ କେତେ ବର୍ଷ ପରେ ସୁଯୋଗ ମିଳିବ?
ମୁଁ ଏଇଠି ଗୋଟେ ଆପଣମାନଙ୍କୁ କହିବି, ମୁଁ ଭାବୁଛି ଏଇ ଟିଭି ସ୍କ୍ରିନରେ ଆପଣ ଯୋଉ ଚିତ୍ରଟି ଦେଖାଉଛନ୍ତି, ସେଇଟା ବୋଧେ ସିଧାସଳଖ ଭାବରେ ଆକାଶରୁ ଦେଖାଯାଉଛି, ସିଧା ପ୍ରସାରଣ ହେଉଛି, ଯୋଉଠି ଯୋଉ ଦର୍ଶକମାନେ ଆପଣ ଦେଖୁଛନ୍ତି, ଭଲ ଭାବରେ ଦେଖନ୍ତୁ ଚନ୍ଦ୍ରର ଏବେ ସେଠି କ'ଣ ରହିଛି, ସେଠି ଗୋଟେ ଖାଲ ଢିପ ରହିଛି।
ସିଧା ପ୍ରସାରଣ ଇଏ।
ଏଇଟା ଗୋଟେ ସୁନ୍ଦର ଦୃଶ୍ୟ, ବିରଳ ଦୃଶ୍ୟ। ଆପଣ ଦେଖନ୍ତୁ, ଗୋଟେ ଦୂରବୀକ୍ଷଣ ଯନ୍ତ୍ରରେ ଚନ୍ଦ୍ରକୁ ଦେଖିବା ଏତେ ସହଜ ନୁହେଁ। ସେଟା ଗୋଟେ ଖୁବ ସୁନ୍ଦର ଦୃଶ୍ୟ ରହୁଛି, ଯୋଉଟାକି ଆପଣଙ୍କର ଖାଲି ଦେଖାଯାଉଛି ଖାଲ ଢିପ ପାହାଡ଼ ପର୍ବତ। ତ ସେଇଠି ବର୍ତ୍ତମାନ ଆମେ ଯାଇ ଚନ୍ଦ୍ରପୃଷ୍ଠରେ ପାଦ ଦେଇ ସାରିଲେଣି, ସେଠିକି 22 ଜଣ ଲୋକ ଗଲେଣି। ଆମେ ଆଉ ସେଇ ସମୟରେ ସେଇ ବିଜ୍ଞାନର ଏତେ ଅଗ୍ରଗତି ସମୟରେ ଆମେ ଯଦି ଏଇଭଳିଆ ଦୃଶ୍ୟକୁ ନ ଦେଖିବା, ଆମେ ଖାଲି ବହିରେ ପଢ଼ିଦେବା ଯେ ନାଇଁ ଗୋଟେ ଏମିତି ରହିଛି ଚନ୍ଦ୍ର ଗ୍ରହଣ ହେଉଛି, ବିଶେଷ କରି ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସବୁ ଜିନିଷ ଆଜିକାଲି ଗୋଟେ ଅଭ୍ୟାସ ହେଇଗଲାଣି, ଆମେ ଆଖି ବୁଜି ତାକୁ ଗ୍ରହଣ କରି ନେଉଛେ, ତାକୁ ବିଶ୍ୱାସ କରିଯାଉଛେ ଏବଂ ଯାହା ହେଉଛି ସେଟା ପ୍ରଚାର କରି ଚାଲିଛେ। ତେଣୁ ସେଇ ସବୁ ଆମର ବିଜ୍ଞାନ ବୈଜ୍ଞାନିକ ମତ ଚିନ୍ତାଧାରାର ବହୁତ ପରିପନ୍ଥୀ ଆକ୍ଚୁଆଲି।
ଏଇ ଯୋଉ ଗୋଟେ କଥା ଏଠି କହିବ ଯେ ମାନେ ଯୋଉ ଏଇ ଅବଧାରଣା ଯାହା ସୁମନ ସାର୍ କହିଲେ ଯେ ଏଇ ଯଦି ଆମେ ସ୍କ୍ରିନରେ ଦେଖୁଥିବା ଯେ ଯୋଉ ଖାଲ ଢିପ ଦେଖାଯାଉଛି, ଏଇ ଖାଲ ଢିପ ଦେଖିବା ପାଇଁ ମଣିଷ ପ୍ରଥମେ ଦେଖିନଥିଲା। ଗାଲିଲିଓ ଯେତେବେଳେ ଟେଲିସ୍କୋପ ଆବିଷ୍କାର କଲେ ତାପରେ ଦେଖିବାକୁ ମିଳିଲା। ଏବଂ ସେଇଟା ଖାଲି ଗାଲିଲିଓ ଦେଖିଦେଲେ କଥା ନାହିଁ, ଗାଲିଲିଓ ଦେଖିବା ପରେ ଗୋଟେ ବିଶାଳ ବୈଜ୍ଞାନିକ ଅବଧାରଣା ହଟିଲା ଯେ ଚନ୍ଦ୍ର ମଧ୍ୟ ଅସୁନ୍ଦର ହେଇପାରେ, ଚନ୍ଦ୍ରରେ ମଧ୍ୟ ଖାଲ ଢିପ ଥାଇପାରେ। ତେଣୁ ସମଗ୍ର ବିଜ୍ଞାନରେ ଗୋଟେ ପରିବର୍ତ୍ତନର ଧାରା ଆସିଲା। ଲୋକ ଚିନ୍ତା କରିବା ଆରମ୍ଭ କଲେ ଯେ ଯାହା ଆଖିରେ ଦେଖାଯାଉଛି, ଖାଲି ଆଖିରେ ଦେଖାଯାଉଛି, ତାହା ଅଲଗା କିଛି ହେଇପାରେ,
ଯେମିତି ଆମେ ଭାବୁଥିଲେ ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟେ ଘୁରୁଛି, କିନ୍ତୁ ପ୍ରକୃତ ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପଟେ।
ଅନେକ କଥା। ତେଣୁ ସେଇଥିରୁ ବି ଆସିଲା।
ଇଏ ଗୋଟେ ବିଜ୍ଞାନର କଥା।
ତେଣୁ ଏଇ ଗୋଟେ ବିଜ୍ଞାନ ବୈଜ୍ଞାନିକ ମନୋବୃତ୍ତି ଆମେ କହୁଛୁ ବିଜ୍ଞାନ, ତା ଭିତରେ ବିଜ୍ଞାନ କଣ ଅଛି ସେ ତ ଆମେ ପରବର୍ତ୍ତୀ ଜାଣିବା, କିନ୍ତୁ ମୁଁ ଦେଖିବି ବା ଦେଖିବାକୁ ଇଚ୍ଛା କରିବି ସେତିକି ଭାବିବା ପରେ ହିଁ ବିଜ୍ଞାନ ଆରମ୍ଭ ହବ, ବିଜ୍ଞାନ ତା ପୂର୍ବରୁ ଆରମ୍ଭ ହେଇପାରିବନି।
ଆଜି ଦୀର୍ଘ ସମୟ ଧରିକି ଚନ୍ଦ୍ରଗ୍ରହଣ ହେବ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ତା ସହିତ ଲୋହିତ ଗ୍ରହ ମଧ୍ୟ ପୃଥିବୀର ପାଖକୁ ଆସିବ। ଇଏ ପୁରା ଦୃଶ୍ୟ ଯଦି ଆପଣ ବାହାରେ ଯାଇକି ଦେଖିପାରୁନାହାନ୍ତି, ନ୍ୟୁଜ୍ 7 ଟିଭି ଚନ୍ଦ୍ର ପୃଥିବୀ ଭିତରେ ଗୋଟେ କଥା, ଏହାକୁ ଆମେ କୌଣସି ଯାହା କୁହାଯାଏ ଜ୍ୟୋତିଷ ଶାସ୍ତ୍ର ହିସାବରେ ତୋଲିବା ଠିକ୍ ନୁହେଁ। ଜଣେ ଯେମିତି ପ୍ରଶ୍ନ କରିଥିଲେ, ସମସ୍ତ ମନରେ ବି ଦ୍ୱନ୍ଦ୍ୱ ଥିବ ଯେ ଆମେ ବର୍ତ୍ତମାନ ଯାଇକି ଚନ୍ଦ୍ରକୁ ଦେଖିପାରିବା କି, ଟିଭି ସ୍କ୍ରିନ୍ରେ ଚନ୍ଦ୍ର ଦେଖିପାରିବା କି, ଏହାଦ୍ୱାରା ପ୍ରକୃତରେ ଆମର କିଛି ଅସୁବିଧା ହେବ କି? ଇଏ ଅନେକ ପ୍ରଶ୍ନ ସମସ୍ତ ମନରେ ରହିଛି। ଆପଣ ଟିକେ ତାପରେ ଟିକେ ପ୍ରତିକ୍ରିୟା ନେଇଯିବେ, ଯେମିତି ଦର୍ଶକମାନେ ଜାଣିବା ଦରକାର ଯେ ଖାଲି ଆଖିରେ ବର୍ତ୍ତମାନ ସେ ଚନ୍ଦ୍ର ଦେଖିଲେ ପ୍ରକୃତରେ ଅସୁବିଧା କିଛି ଅଛି କି?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦେଖିବାରେ କୌଣସି ଅସୁବିଧା ନାହିଁ, କାରଣ ଆପଣ ଯେତେବେଳେ ଚନ୍ଦ୍ରଗ୍ରହଣଟି ଘଟେ ସେତେବେଳେ ଆମର ପୃଥିବୀର ଛାଇଟି ଯାଇ ଚନ୍ଦ୍ର ଉପରେ ପଡ଼ିଥାଏ ଏବଂ ଛାଇଟି ଧୀରେ ଧୀରେ ଯାଇ ତାକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦିଏ। ତେଣୁ ଆମେ ଗୋଟେ ଆଲୋକିତ ବସ୍ତୁ, କ୍ଷୀଣ ଆଲୋକିତ ବସ୍ତୁକୁ ଦେଖୁଛେ, ଯୋଉଟାକି ଚନ୍ଦ୍ର ଆଲୋକିତ ହେଉଛି ଆମ ସୂର୍ଯ୍ୟରୁ ଯାଇ ତା ଉପରେ ଯେତେବେଳେ ଆଲୋକ ପଡୁଛି ସେଠୁ ପ୍ରତିଫଳିତ ହୋଇ ଆମ ପାଖକୁ ଆସୁଛି। ତ ସେଇ ଆଲୋକର କିଛି ଅଂଶ ପୁଣି କମିଯିବ, କାରଣ ପୃଥିବୀର ଛାଇଟା ତା ଉପରେ ଯାଇ ପଡୁଛି। ତେଣୁ ସେ ସମୟରେ
ବର୍ତ୍ତମାନ ଆମ ଟିଭି ସ୍କ୍ରିନ୍ରେ ଯୋଉ ଚନ୍ଦ୍ରର ଦୃଶ୍ୟ ଆପଣ ଦେଖୁଛନ୍ତି, ତାକୁ ଟିକେ ବ୍ୟାଖ୍ୟା କରିପାରିବେ କି ଦର୍ଶକମାନଙ୍କୁ ବୁଝିବା ପାଇଁ?
ଦେଖନ୍ତୁ, ଏଇଟା ତ ବୋଧହୁଏ ଲାଇଭ୍ ଚିତ୍ରଟେ ନୁହେଁ, ମୁଁ ଯାହା ଭାବୁଛି, କାହିଁକିନା ଏତେ ବଡ଼ ଛାଇ ଏତେ ଜଲ୍ଦି ଆସିନଥିବ। କିନ୍ତୁ ଆପଣ ଯଦି ଲକ୍ଷ୍ୟ କରିବେ,
ଲାଇଭ୍ ଚିତ୍ର ଏଇଟା ନାସାର ୱେବସାଇଟରେ ଯୋଉ
ହଁ, ବାହାରୁ ଆସୁଛି, ଆମର ଭୁବନେଶ୍ୱର ପାଇଁ କିମ୍ବା ଓଡ଼ିଶା ପାଇଁ ନୁହେଁ, ସେଥିପାଇଁ ମୁଁ କହୁଛି ଏଇଟା ନାସାର ୱେବସାଇଟରୁ ଆସୁଥିବ ଆମର ପୂର୍ବ ଦିଗର ଦେଶମାନଙ୍କୁ, ମାନେ ଜାପାନ ବା ଏଇ ଟାଇପ୍ର ଜାଗାରୁ ଆସୁଥିବ। କାରଣ ଏଇଟା ବର୍ତ୍ତମାନ ଆପଣ ଲକ୍ଷ୍ୟ କଲେ ଅଧା ଚନ୍ଦ୍ରଗ୍ରହଣ ସେଠି ହେଇଗଲାଣି, ମାନେ ଚନ୍ଦ୍ରରେ ଗୋଟେ ଅଧା ଛାଇ ପଡୁଛି, ଦେଖନ୍ତୁ ତଳପଟୁ ଆସୁଛି।
ଏକ୍ଜାକ୍ଟଲି
ଆପଣମାନେ ଯଦି ଭୁବନେଶ୍ୱରରେ କୋଉଠି ବା ଓଡ଼ିଶାରେ କୋଉଠି ଦେଖୁଥିବେ, ବର୍ତ୍ତମାନ ଠିକ 12ଟା 11:54ରୁ ଦୃଶ୍ୟଟା ଅଧା ବର୍ତ୍ତମାନ ଛାଇ ପଡ଼ି ସାରିଲାଣି, ବର୍ତ୍ତମାନ ଅଧା ଛାଇ ପଡ଼ି ସାରିଲାଣି।
ନା ଦୃଶ୍ୟଟି ସାର୍ ଅତି ଚମତ୍କାର ହେଇଛି, ଏଟାକୁ ମୁଁ ଭାବୁଛି ସମସ୍ତେ ଦେଖିବା କଥା।
ଯୋଉ ଜାଗାରୁ ଆସୁଛି ଏଇ ଚିତ୍ରଟି, ସେ ବାହାରୁ କୋଉଠୁ ଆସୁଛି ଇଣ୍ଟରନେଟ୍ ଥ୍ରୁରେ, ସେଇଟା ହେଉଛି ଆମର ପୂର୍ବ ଦିଗ, ମାନେ ଯୋଉଠିକି ଆମର ଆର୍ଲି,
ଏଟା ସାର୍ ବର୍ତ୍ତମାନ ଗ୍ରୀସର ଦୃଶ୍ୟ, ଗ୍ରୀସ ଦେଶରେ ବର୍ତ୍ତମାନ ଚନ୍ଦ୍ରର ସ୍ଥିତି ବର୍ତ୍ତମାନ ଏହା ରହିଛି।
ହଁ, ମାନେ ଏଇଟା ବର୍ତ୍ତମାନ ଅଧା ଆମର ପଡ଼ିଗଲାଣି ସେଠି ଛାଇ। ତେଣୁ ସେଇଟା ହେଉଛି ଆମେ ଦେଖିପାରୁଛେ। କିନ୍ତୁ ଭୁବନେଶ୍ୱରରେ କିମ୍ବା ଓଡ଼ିଶାର ଯୋଉଟା ଦେବ ବର୍ତ୍ତମାନ ଆରମ୍ଭ ହେଉଥିବ, ଛାଇଟା ତଳପଟକୁ କମ୍ ରହିଥିବ, ତଳକୁ ଧୀରେ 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 ଉପରକୁ ବଢ଼ିକି
ଆମ ଭୁବନେଶ୍ୱରରେ ସାର୍ ଏଭଳିଆ ଦୃଶ୍ୟ ପାଖାପାଖି କେତେ ସମୟ ଲାଗିଯିବ ଆହୁରି ଆପଣ ଯାହା ଅନୁମାନ କରୁଛନ୍ତି?
ନାଇଁ, ବର୍ତ୍ତମାନ ତ ଆରମ୍ଭ ହେଇଯିବା କଥା। ବର୍ତ୍ତମାନ ସମୟ 1:54ରୁ 11:54ରୁ ଆରମ୍ଭ ହେବା କଥା।
ଆରମ୍ଭ ହେଇଯିବଣି,
ହଁ,
ଏଇଟା ଆଉ ଅଧଘଣ୍ଟେ ପରେ ଏଭଳିଆ ଦେଖାଯିବ।
ଛାୟା ଭିତରକୁ ପ୍ରବେଶ କରିବା ଆରମ୍ଭ ହେଇଯିବଣି।
ହଁ, ଆରମ୍ଭ ହେଇଗଲାଣି,
ତେବେ ଇଏ ଯୋଉ ଆକାଶର ରହସ୍ୟ ଅଛି,
ବାହାରକୁ ଯାଇ ଆକାଶକୁ ଦେଖି ଜାଣି ହେବ।
ଆପଣ ବାହାରକୁ ଆକାଶକୁ ଯାଆନ୍ତୁ।
ଯୋଉ ମହାଜାଗତିକ ଦୃଶ୍ୟ ସାର୍ ଅଛି, ଆମେ ଆହୁରି ଆଲୋଚନା କରିବା, ଆଲୋଚନାକୁ ବ୍ୟାପକ କରିବା। ଆଉ ଆପଣ ନ୍ୟୁଜ୍ 7 ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣଙ୍କ ପାଇଁ ଆହୁରି ଅନେକ ମହାଜାଗତିକ କଥା ମଧ୍ୟ ରହିଛି ଆମ ଟିଭି ସ୍କ୍ରିନ୍ରେ। ତେବେ ସମୟ ହେଉଛି ଏବେ ଏକ ଛୋଟ ବ୍ରେକ୍ର। ଆକାଶ ରହସ୍ୟକୁ ସ୍ୱାଗତ। ଆରମ୍ଭ ହୋଇଗଲାଣି ମହାଜାଗତିକ ଦୃଶ୍ୟ। ଧୀରେ ଧୀରେ ଚନ୍ଦ୍ର ପୃଥିବୀର ଛାଇ ଭିତରକୁ ପ୍ରବେଶ କରିବା ଆରମ୍ଭ ହୋଇସାରିଲାଣି। ଆଉ ଆପଣଙ୍କୁ ମଧ୍ୟ ଆମେ ଲଗାତାର ଚନ୍ଦ୍ରର ସ୍ଥିତି ସମ୍ପର୍କରେ ଆମ ଟିଭି ସ୍କ୍ରିନ୍ରେ ଦର୍ଶାଉଛୁ, ଆଉ ଆଲୋଚନା ମଧ୍ୟ ଚାଲିଛି। ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ସାର୍ ଅଛନ୍ତି, ସମ୍ପଦ ମହାପାତ୍ର ଅଛନ୍ତି, ତା ସହିତ ଏବେ ଜ୍ୟୋତିଷାଚାର୍ଯ୍ୟ ତ୍ରିନନ୍ଦନ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିନନ୍ଦନ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବେ, ଆମର ବିଜ୍ଞାନର କଥା ଅନେକ କୁହାଯାଉଛି, ଆମେ ଜ୍ୟୋତିଷ ଶାସ୍ତ୍ରରେ ବୋଧହୁଏ ବିଜ୍ଞାନ କଥାକୁ ଅନେକାଂଶରେ ବି ଗ୍ରହଣ କରେ ନାହିଁ।
ଆଜ୍ଞା,
ଇଏ ଚନ୍ଦ୍ରଗ୍ରହଣ ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ର କ'ଣ କୁହେ, କେତେ ପ୍ରଭାବୀ ଏ ଚନ୍ଦ୍ରଗ୍ରହଣ?
ଚନ୍ଦ୍ର ଜ୍ୟୋତିଷ ଶାସ୍ତ୍ର ପ୍ରଥମେ ଲୋକଙ୍କୁ ବୁଝିବା ଦରକାର ଯେ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ର, ରାହୁ, ରବି, ମଙ୍ଗଳ ଯୋଉ ଆମେ ଗ୍ରହ ଗୁଡ଼ିକ ଶୁଣୁଛେ, ସେଗୁଡ଼ିକ ନିଜର ବଡିରେ ବା ନିଜର ଶରୀର ମଧ୍ୟରେ ଅଛି। ଯେମିତିକି ସୂର୍ଯ୍ୟ ଯଦି ଖରା ହଉଛି, ଆପଣ ଦେଖିବେ ଖରାରେ ଆପଣ ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କର ଶରୀର ଭିତରେ ଗୋଟେ ସୂର୍ଯ୍ୟ ବୋଲି ଗୋଟେ ଗ୍ରହ ଅଛି, ଯାହାକି ସେଇ ସୂର୍ଯ୍ୟଙ୍କୁ କନେକ୍ଟ କରୁଛି, ଯୋଉ ସୂର୍ଯ୍ୟ ସକଳ ଉର୍ଜାର ଅଧିକାରୀ, ଯିଏକି ଉପରେ ଅଛନ୍ତି। ସେମିତି ଚନ୍ଦ୍ରମା ଆପଣଙ୍କ ହୃଦୟରେ ଅଛନ୍ତି, ଏହା ଶାସ୍ତ୍ର ଅନୁସାରେ ବ୍ୟକ୍ତ। ତ ଆପଣଙ୍କ ହୃଦୟ କେତେବେଳେ କାନ୍ଦୁଛି, କେତେବେଳେ ହସୁଛି, ଏ ଯୋଉ ଇମୋସନାଲ ଭାବନା ଅଛି ସେଟାକୁ କଣ୍ଟ୍ରୋଲ କରେ। ଆମ ଶାସ୍ତ୍ର ଅନୁସାରେ ତାକୁ ଚନ୍ଦ୍ର ବୋଲି କୁହାଯାଏ। ତେଣୁକରି ଯେତେବେଳେ ଆକାଶରେ ଥିବା ଚନ୍ଦ୍ର ଉପରେ ଖରାପ ପ୍ରଭାବ ଆସେ, ତେଣୁକରି ଆମ ଶରୀରରେ ଥିବା ଚନ୍ଦ୍ର ଉପରେ ଆଲୋଡ଼ନ ସୃଷ୍ଟି ହୁଏ, ମାନେ କିଛି ନା କିଛି ରିଆକ୍ସନ୍ସ ବା ଆକ୍ସନ୍ସ ତାକୁ ଦିଏ, ସେ ଚାହେଁ କିଛି କରିବା ପାଇଁ।
ତିନି ଖାଲି ଏଠି ଗୋଟେ ଫୋନ କଲ୍ଟି ନେଇଯିବା। ନିର୍ମଳ ଭଦ୍ରକରୁ ଫୋନ ଲାଇନରେ ଅଛନ୍ତି, ଖାଲି ଟିକେ ତାଙ୍କ ପ୍ରଶ୍ନ ଜାଣିନେବା। ନିର୍ମଳ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ଆଜ୍ଞା, ବର୍ତ୍ତମାନ ଯୋଉ ଚନ୍ଦ୍ରଗ୍ରହଣ ହଉଛି, ଏଥିରେ ଯୋଉ ଲୋହିତ ବର୍ଣ୍ଣର ଚନ୍ଦ୍ରକୁ ଆମେ ଲୋହିତ ବର୍ଣ୍ଣ ଦେଖିବାକୁ ପାଉଛୁ, ସେଇ ଲୋହିତ ବର୍ଣ୍ଣର ମାନେ କୋଉ କାହାର ପ୍ରଭାବରେ ଚନ୍ଦ୍ରଟି ଆଜି ଲୋହିତ ବର୍ଣ୍ଣ ଧାରଣ କରୁଛି?
ଏହାର ଉତ୍ତର ଶୁଭେନ୍ଦୁ ସାର୍ ଦେଇପାରିବେ। କାହିଁକି ଚନ୍ଦ୍ର ଆଜି ଏଇ ଗ୍ରହଣ ଲାଲ ହଉଛି?
ଆପଣ କୋଉ ଜାଗାରୁ କହୁଛନ୍ତି?
କଟିଗଲା।
ଭଦ୍ରକରୁ କହୁଛନ୍ତି ନିର୍ମଳ।
ହେଲା, ତଥାପି ମୁଁ କହିଦେଉଛି, ଭଦ୍ରକରେ ଯଦି ଆକାଶ ପରିଷ୍କାର ଅଛି ଆପଣମାନେ ଭାଗ୍ୟବାନ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଚନ୍ଦ୍ରଟି ଲାଲ ହେବାର ତାର କାରଣ ହେଉଛି, ଆମେ ଜାଣିଛେ ଆମ ପୃଥିବୀରେ ଗୋଟିଏ ବାୟୁମଣ୍ଡଳ ରହିଛି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଅସ୍ୱଚ୍ଛ ନୁହେଁ, ତା ଅର୍ଥାତ୍ ତା ମଧ୍ୟ ଦେଇ ଆଲୋକ ଗତି କରିପାରେ। ଯେତେବେଳେ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦିଏ, ସେତେବେଳେ କିଛି ଆଲୋକ ପୃଥିବୀର ବାୟୁମଣ୍ଡଳ ମଧ୍ୟରେ ଗତି କରି ଚନ୍ଦ୍ର ଉପରେ ଯାଇ ପଡ଼ିଥାଏ। ଆଉ ଆଲୋକର ଗୁଣଧର୍ମ ଅନୁସାରେ ଆମର ନୀଳ, ସବୁଜ ଯୋଉଗୁଡ଼ାକ କମ୍ ତରଙ୍ଗ ଦୈର୍ଘ୍ୟର ଆଲୋକ, ସେଗୁଡ଼ିକ ବିଚ୍ଛୁରିତ ହେଇଯାଆନ୍ତି ବା ଖେଳେଇ ହେଇଯାଆନ୍ତି। କେବଳ ଲାଲ ରଙ୍ଗର ଆଲୋକଟା ବାୟୁମଣ୍ଡଳ ଭିତରେ ପ୍ରବେଶ କରି ଯାଇ ଚନ୍ଦ୍ର ଉପରେ ପଡ଼ିଥାଏ, ସେଥିପାଇଁକା ଚନ୍ଦ୍ରଟି ଆମକୁ ଲାଲ ଦେଖାଯାଏ। ତ ଯେତେବେଳେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଇଯିବ, ରାତି 1ରୁ 2ଟା 43 ମିନିଟ ପର୍ଯ୍ୟନ୍ତ, ସେଟା ଚନ୍ଦ୍ରଟି ସମ୍ପୂର୍ଣ୍ଣ ଭାବରେ ଲାଲ ବର୍ଣ୍ଣ ଦେଖାଯିବ, ଯୋଉଟା ଗୋଟେ ବିରଳ ଆଉ ସୁନ୍ଦର ଦୃଶ୍ୟ। ସେଟା ଆପଣ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯଦି ଆପଣଙ୍କର ଆକାଶ କ୍ଲିୟର ଅଛି ଆପଣମାନେ ଦେଖିପାରିବେ।
ଆମେ ନ୍ୟୁଜ୍ 7 ସ୍କ୍ରିନ୍ରେ ମଧ୍ୟ ଦେଖିବା
ସମୟ ସମୟରେ ମଧ୍ୟ ଆମେ ଲାଇଭ୍ ଅନ୍ୟ ଜାଗାରୁ ଯୋଉଠି ଆକାଶ କ୍ଲିୟର ଅଛି ସେଟା ଦେଖାଯାଉଛି, ଆପଣମାନେ ଟିଭିରେ ମଧ୍ୟ ଦେଖିପାରିବେ। କିନ୍ତୁ ତାଠୁ ବେଶୀ ଭଲ ହବ ଯଦି ଆପଣମାନେ ବାହାରେ ଦେଖିପାରୁଛନ୍ତି, ବାହାରେ ଯାଇ ଦେଖନ୍ତୁ।
ନା ବାୟୁମଣ୍ଡଳ ପ୍ରଭାବରେ ଚନ୍ଦ୍ର ଲାଲ ରଙ୍ଗ ହବ। ତେବେ ଆମ ସହିତ ଜଗନ୍ନାଥ ପ୍ରଧାନ ଯୋଡ଼ି ହେଇଛନ୍ତି ଗୋପରୁ। ଜଗନ୍ନାଥ ବାବୁ, ଆପଣଙ୍କର ପ୍ରଶ୍ନ କ'ଣ?
ଆଜ୍ଞା।
ଜଗନ୍ନାଥ ବାବୁ, କ'ଣ ଆପଣଙ୍କ ପ୍ରଶ୍ନ ରହିଛି?
ମୋ ପ୍ରଶ୍ନ ରହିଛି, ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ, ଶୁଣିପାରୁଛୁ।
ମୋ ପ୍ରଶ୍ନ ରହିଛି କି ଆପଣ ଜ୍ୟୋତିଷ କହୁଛନ୍ତି ତ?
ହଁ, ଆମ ସହିତ ଜ୍ୟୋତିଷାଚାର୍ଯ୍ୟ ତ୍ରିନନ୍ଦନ ମିଶ୍ର ମଧ୍ୟ ଅଛନ୍ତି, କୁହନ୍ତୁ।
ମୋ ପ୍ରଶ୍ନ ରହିଛି କି କର୍କଟ ରାଶି ଏବଂ ତୁଳା ରାଶି ଉପରେ କଣ ପ୍ରଭାବ ଏବଂ ସିଂହ ରାଶି ଏହା ଉପରେ କଣ ପ୍ରଭାବ ରହିଛି?
କର୍କଟ, ତୁଳା ଓ ସିଂହ ତିନିଟା ରାଶି ଉପରେ କ'ଣ ପ୍ରଭାବ ରହିଛି?
ଆପଣଙ୍କର କୋଉ ରାଶି?
ମୋର କର୍କଟ।
ମୁଁ ଟିକେ ଆପଣଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି। ବିଗତ 5 ଦିନ ଭିତରେ ଆପଣଙ୍କର ମନ ଏବଂ ମସ୍ତିଷ୍କ ଭିତରେ, ମାନେ ଆପଣଙ୍କ ହୃଦୟରେ କେତେ ଇମୋସନାଲ ଭାବନା ଆସିଛି, କେତେ ରାଗ, କେତେ କାନ୍ଦ, କେତେ ଦୁଃଖ, କେତେ କଷ୍ଟ ଏବଂ କେତେ ସୁଖ?
ଆଜ୍ଞା। ହ୍ୟାଲୋ।
ଆପଣ ଆପଣଙ୍କର ବିଗତ 5 ଦିନ ଭିତରେ, ଗତ 5 ଦିନ ଭିତରେ ଆପଣ ନିଜକୁ କେତେ ଇମୋସନାଲ ଫିଲ୍ କରିଛନ୍ତି, କେତେ କାନ୍ଦିବା, କେତେ ଦୁଃଖ କରିବା, କେତେ ଅସହାୟ ମନେ କରିଛନ୍ତି,
ଆଜ୍ଞା। ନାଇଁ, ମୁଁ ସେତେ ଇମୋସନାଲ ଫିଲ୍ କରିନି।
କେତେ ସୁଖ ମନେ କରିଛନ୍ତି? ୟା ତ ଅସହାୟ ମନେ କରିବେ, ନହେଲେ ସୁଖ ମନେ କରିବେ। କଏନର ଦୁଇଟି ପାର୍ଟ।
ସୁଖ ଅଧିକ ମନେ କରୁଛି।
ଅଧିକ ସୁଖ ମନେ କରିଛନ୍ତି, ତା ମାନେ ବିଗତ 5 ଦିନ ଭିତରେ ବେଶୀ ସୁଖ ଅନୁଭୂତି ହେଇଛି ଯଦି ଆମେ ତାର ପୂର୍ବ ଦିନ ମାନଙ୍କୁ ଦେଖିବା।
ଆଜ୍ଞା।
ଏକ୍ଜାକ୍ଟଲି this is called ଆଷ୍ଟ୍ରୋଲୋଜିରେ ଆମେ ଏଇଟାକୁ ହିଁ ବୁଝାଉଛୁ ଆପଣଙ୍କୁ, ଯେତେବେଳକୁ ଚନ୍ଦ୍ରମାଙ୍କ ଉପରେ ପ୍ରଭାବ ପଡେ କୌଣସି ଏକ ସୃଷ୍ଟିର, ଯେମିତି ଆମେ କହୁଛୁ ମଙ୍ଗଳଙ୍କର ଦୃଷ୍ଟି ଏବେ ଚନ୍ଦ୍ରଙ୍କ ଉପରେ ପଡିଛି, ଯୋଉଥିପାଇଁ କି ଲୋହିତ ବର୍ଣ୍ଣ ହେଇଛି, ସାଇନ୍ସ ବି କିଛି କହୁଛି। ସେଇ ସମୟ ଭିତରେ ଆମେ କଣ କହୁଛୁ ଯେ ଆପଣମାନଙ୍କୁ ଆପଣମାନଙ୍କର ଶାରୀରିକ ଏବଂ ମାନସିକ ସ୍ତରରେ କିଛି ନା କିଛି ପରିବର୍ତ୍ତନ, ଆପଣଙ୍କୁ ବେଶୀ ଖୁସି ଲାଗିବ, ଯୋଉମାନେ ଦୁଃଖରେ ଅଛନ୍ତି ସେମାନଙ୍କୁ ଖୁସି ଲାଗିବ, ଯୋଉମାନେ ବହୁତ ସୁଖରେ ଅଛନ୍ତି ସେମାନଙ୍କୁ ଆହୁରି ଦୁଃଖ ଲାଗିପାରେ। ତ କାହାର କାହାର ମନର ଭାବନାକୁ ଉପରେ କଣ୍ଟ୍ରୋଲ ନଥାଏ, ତାର ମାନେ ହେଉଛି ଚନ୍ଦ୍ରମା। ତେଣୁକରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କର୍କଟ ରାଶିକୁ ଦେଖାଯିବ, କର୍କଟ ରାଶିର ସପ୍ତମ ସ୍ଥାନରେ ଆଜି ଚନ୍ଦ୍ର ବାସ କରୁଛନ୍ତି, ଯାହାକୁ କି ମକର ରାଶିରେ ବୋଲି କୁହାଯାଉଛି। ଏବଂ ସପ୍ତମ ମାନେ ହେଉଛି ତାଙ୍କ ସ୍ତ୍ରୀଙ୍କ ଭାବ ଏବଂ ତା ସହିତ ଶାରୀରିକ ଏବଂ ଶାରୀରିକ ସୁଖର ଭାବ ହୋଇଥାଏ। ତେଣୁକରି ଯଦି ଆପଣଙ୍କ ସ୍ତ୍ରୀଙ୍କ ଜାତକର ବା ଆପଣଙ୍କର ତାଙ୍କ ରାଶି ନକ୍ଷତ୍ର କହିବେ, ତାହେଲେ ଆଉ ଟିକେ ଆଲୋଚନାକୁ ଆଗକୁ ବଢେଇ ପାରିବା।
ମୁଁ ଏବେ ପାଠ ପଢୁଛି, +2 ପଢୁଛି।
ଏବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ବୋଧେ ତ୍ରିନନ୍ଦ ବାବୁ, ତାଙ୍କ ବିଷୟରେ ତ କହିବା।
ଆଚ୍ଛା, କର୍କଟ ଏବଂ ସମସ୍ତ 12ଟି ଯାକ ରାଶି ବିଷୟରେ ମୁଁ ଆପଣଙ୍କୁ ଆଜି ଦେବି ଅଲରେଡି।
ଅମିୟ ଯୋଡ଼ି ହେଇଛନ୍ତି ଦିଲ୍ଲୀରୁ। ଅମିୟ ଯୋଡ଼ି ହେଇଛନ୍ତି ଦିଲ୍ଲୀରୁ। ଦିଲ୍ଲୀରୁ ଜଣେ କଲର ଯୋଡ଼ି ହେଇଛନ୍ତି। ଅମିୟ ବାବୁ, ଆପଣଙ୍କର କଣ ପ୍ରଶ୍ନ?
ଆଜ୍ଞା, ମୋର ପ୍ରଶ୍ନ।
ହଁ, କୁହନ୍ତୁ ଅମିୟ ବାବୁ, ଶୁଣିପାରୁଛୁ ଆମେ। ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଆମେ ପୁରା 12ଟା ରାଶିର ପ୍ରଭାବ ବିଷୟରେ ଜାଣିବା, ଯେମିତି ତାଙ୍କ ପ୍ରଶ୍ନର ଉତ୍ତର ମିଳିଯିବ। ଟିକେ ସମ୍ପଦଙ୍କ ପାଖକୁ ଟିକେ ଯିବି।
ଆମେ
ଗୋଟିଏ ପଟେ ବିଜ୍ଞାନର କଥା, ଗୋଟିଏ ପଟେ ଜ୍ୟୋତିଷ ଶାସ୍ତ୍ରର କଥା, ତା ଭିତରେ ପାକ ନିଷେଧର କଥା, ଖାଇବାର କଥା, ଖାଲି ଆଖିରେ ଚନ୍ଦ୍ରକୁ ଦେଖିବା କଥା, ଆଉ ଗୋଟିଏ ପଟେ ସବୁ ରାଶି ଉପରେ ଏହାର ପ୍ରଭାବର କଥା। ଆପଣ କେତେ ବିଶ୍ୱାସ କରନ୍ତି?
ନାଇଁ, ମୁଁ ବ୍ୟକ୍ତିଗତ ଭାବରେ କହିଲେ ମୋର ବ୍ୟକ୍ତିଗତ ବିଶ୍ୱାସ ନାହିଁ ରାଶିର ପ୍ରଭାବ ବୋଲିକା। କିନ୍ତୁ ମାନେ ମୋର ଗୋଟିଏ କଥା କହିବା ଯେ ରାଶି ଚକ୍ର ଅଛି, ସେଥିରେ କିଛି ଅସୁବିଧା ନାହିଁ, କାହିଁକିନା ସେ ସବୁ ଆକାଶର କଥା। କିନ୍ତୁ ସେଇଟା ଯେତେବେଳେ ମୋର ନିଜର ବିଶ୍ୱାସ ନାହିଁ ଯେ କାହାର କାହା ଉପରେ ପ୍ରଭାବ ରହିବ ବୋଲିକା। ମୋର ସିଧା କଥା କହିବାକୁ ଗଲେ ଆକାଶରେ ଘଟଣା ଘଟୁଛି ଏବଂ ଆମ ଆଖି ଆଗରେ ଘଟିଯାଉଛି। କିଛି ଜିନିଷ ଆମେ ଖରାପ ହଉ ବା ଭଲ ହଉ, ଆଜକୁ ହଜାର ହଜାର ବର୍ଷ ଧରି ଲୋକ ଦେଖିଛନ୍ତି, ମୁଁ ଦେଖିବା ଦ୍ୱାରା କିଛି ଉପକାର ମିଳିଛି, ବିଜ୍ଞାନ ଆଗେଇଛି, ବିଭିନ୍ନ ବିଭିନ୍ନ ନୂଆ ନୂଆ କଥା ଆବିଷ୍କାର ହେଇଛି, ଉଦ୍ଭାବନ ହେଇଛି। ଏବଂ ସେଇ କଥା ଯଦି ଗତିରୋଧ ହେଇଯିବ, ଯଦି ଆମେ ଜଣେ କେହି ନ ଦେଖିବା ତ ଗତିରୋଧ ହେଇଯିବ, ଗୋଟେ ଜାଗାରେ ଗତିରୋଧ ହେବ। ତେଣୁ ସେଇ ଯୋଉ ବିଜ୍ଞାନକୁ ଆଗେଇ ବଢ଼େଇ ନେବାକୁ, ମୋ ଚିନ୍ତାଧାରାକୁ ଆଗକୁ ବଢ଼େଇ ଗଲେ ମୁଁ ଅନୁଭବ କରିବା ଦରକାର। ଅନୁଭବ କରିବା ପାଇଁ ହେଲେ ମୋତେ ଦେଖିବାକୁ ପଡ଼ିବ। ତେଣୁ ସେଇ ଦୃଷ୍ଟିରୁ ଯଦି ତ୍ରିନନ୍ଦନ ବାବୁ ଯୋଉ କହୁଛନ୍ତି ଯେ ପ୍ରଭାବ ରହିଛି 12ଟା ରାଶିର ପ୍ରଭାବ ଥାଇପାରେ, ମୋର ସେଥିରେ କିଛି ଅସୁବିଧା ନାହିଁ, ମୋର ବ୍ୟକ୍ତିଗତରେ ବିଶ୍ୱାସ ନାହିଁ।
ଆପଣଙ୍କର ବ୍ୟକ୍ତିଗତ ଭାବେ କଣ ପ୍ରଶ୍ନ ରହିଛି ତ୍ରିନନ୍ଦ ବାବୁ ପାଇଁ ଆଉ ଶୁଭେନ୍ଦୁ ବାବୁ ପାଇଁ, ଯୋଉ କଲର ମାନେ ଫୋନ କରୁଛନ୍ତି, ଆପଣ କଣ ପ୍ରଶ୍ନ ରଖିବାକୁ ଚାହିଁବେ?
ମୋର ତ୍ରିନନ୍ଦନ ବାବୁଙ୍କୁ ପ୍ରଶ୍ନ ରହିବ ଯେ ଆପଣ ଯେତେବେଳେ କହୁଛନ୍ତି ଯେ ଶୁଭ ବା ଅଶୁଭ, ଯେ ସେଇଟା ତ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ହେଇଥିବ ନା ନାଇଁ ସେମିତିକା ଲମ୍ବା ସମୟ ଧରି ହେବ? ଧର ଆଜି ଚନ୍ଦ୍ରଗ୍ରହଣ ଜଣେ ପଚାରିଲେ ଯେ ମୋର ତୁଳା ରାଶିରେ ମୁଁ ଦେଖିବି କି ନ ଦେଖିବି।
ଦେଖନ୍ତୁ, ଏବେ ପ୍ରଶ୍ନ ହଉଛି ଯେ କଣ ସମସ୍ତଙ୍କ ପାଇଁ ଶୁଭ ଆଉ ଅଶୁଭ, ଅଶୁଭ ଆଉ ଶୁଭ ବିଷୟରେ ଆମେ ମୋର ଯାହା ଆନ୍ତରିକ ଗୋଟେ ନିଜର ବି ଗୋଟେ ଆଜ ଏ ହ୍ୟୁମାନ ବିଙ୍ଗ, ମୁଁ ଜଣେ ଆଷ୍ଟ୍ରୋଲୋଜର ଯଦି ନ ହେବି ତାହେଲେ ଆପଣଙ୍କର ଯାହା ଚିନ୍ତା ଅଛି ଏକ୍ଜାକ୍ଟଲି ମୋର ବି ସେଇଆ ଚିନ୍ତା ରହିବ। ଯେମିତି ଗୋଟେ ଓକିଲ ବା ଆଡଭୋକେଟ ଯେତେବେଳକୁ କଳା କୋଟ ପିନ୍ଧନ୍ତି ବା ପୋଲିସ ଅଫିସର ଯେତେବେଳକୁ ଗୋଟେ ପୋଷାକ ପିନ୍ଧନ୍ତି, ସେ ଜଣେ ପୋଲିସ ଅଫିସର ହେଇଯାଆନ୍ତି ବା ଆଡଭୋକେଟ ପରିକା ଫିଲ୍ କରେ, କିନ୍ତୁ ତାଙ୍କର ନିଜର ଯୋଉ ସ୍ୱଭାବ ଅଛି ସେ ସ୍ୱଭାବଟା ଭିନ୍ନ ହେଇଥାଏ। ସେମିତି ଜଣେ ଜ୍ୟୋତିଷ ଯେତେବେଳକୁ ହ୍ୟୁମାନ ବିଙ୍ଗ ଗୋଟେ ଥାଏ ଏବଂ ତା ପ୍ରଫେସନକୁ ଆଦରିକୁ ନ ଚାଲେ, ତାହେଲେ ଆପଣଙ୍କ ପରିକା ହିଁ ଥଟ୍ ପ୍ରୋସେସ ମୋର ଆସିବ। ବାକି ରହିଲା ଶୁଭ ଏବଂ ଅଶୁଭ। ଶୁଭ ଏବଂ ଅଶୁଭ ଆପଣ କିମ୍ବା ମୁଁ କିମ୍ବା ଜଣେ ସାଇଣ୍ଟିଷ୍ଟଙ୍କର ଶୁଭ ଅଶୁଭ ବିଷୟରେ ଆମେ କଥା ହଉନେ। ଯୋଉମାନେ ଦର୍ଶକ ଆମର ଅଛନ୍ତି ସେମାନେ ଚାହୁଁଛନ୍ତି ଶୁଣିବା ପାଇଁ ଯେ ତାଙ୍କ ଜାତକରେ ତାଙ୍କ ରାଶି ଏବଂ ତାଙ୍କ ନକ୍ଷତ୍ରରେ କଣ ଅଶୁଭ ହଉଛି। କାହିଁକି? କାରଣ ସେମାନେ ବିଗତ 10 ବର୍ଷ, 15 ବର୍ଷ, 20 ବର୍ଷ ଧରିକି ଅଶୁଭତ୍ୱ ଫିଲ୍ କରିଛନ୍ତି। କିନ୍ତୁ ଆପଣଙ୍କ କ୍ୟାରିୟରରେ ହଉ, ଆପଣଙ୍କୁ ଅପରଚ୍ୟୁନିଟି ମିଳୁଛି, ଆପଣ ଭଲ କାମ କରୁଛନ୍ତି, ଆପଣ ଭଲ ପାଠ ପଢିଛନ୍ତି, ଆପଣ ଜଣେ ସାଇଣ୍ଟିଷ୍ଟଙ୍କ ପାଖରେ ବସିପାରିବାର ଏକ ସକ୍ଷମତା ରଖିଛନ୍ତି ଏବଂ ତା ସହିତ ଆପଣ ଜଣେ ଭଲ କଥା କହିବା ଶକ୍ତି ରଖିଛନ୍ତି। ତେଣୁକରି ଆପଣଙ୍କୁ କିଛି ଫରକ ପଡିବ ନାହିଁ କାହାର ଭଲ ହବା, କାହାର ଅଶୁଭ ହବା, କାହାର ଶୁଭ ହବାରେ। କିନ୍ତୁ ଯୋଉ ଭଦ୍ର ବ୍ୟକ୍ତି ଆମକୁ ଫୋନ କରୁଛନ୍ତି ଯେ ଆମର ଅଶୁଭ ହଉଛି କି ଯୋଉ ରାଶିରେ ମୋର କର୍କଟ ରାଶି ମୋର ଶୁଭ ହବ କି ଅଶୁଭ ହବ, ସେ ବିଚଳିତ ଅବସ୍ଥାରେ ଅଛନ୍ତି ଏବଂ ମୁଁ ସେଇ ବିଚଳିତ ମାନବଙ୍କ ସହିତ କଥା ହେବାକୁ ଚାହୁଁଛି ଏବଂ ତାଙ୍କୁ ବୁଝେଇବାକୁ ଚାହୁଁଛି ଯେ କେତେ ମାତ୍ରାରେ ଆମେ ଶୁଭ ଏବଂ କେତେ ମାତ୍ରାରେ ଆମେ ଅଶୁଭ।
ନିଶ୍ଚିତ ରୂପେ ବର୍ତ୍ତମାନ ଆମେ ନାସାର ସିଧା ଚିତ୍ର ଦେଖୁଛୁ। ଏ ଯୋଉ ଚନ୍ଦ୍ରର ଚିତ୍ର ଦେଖୁଛନ୍ତି, ନାସାର ଚିତ୍ର ଦେଖୁଛନ୍ତି, ଶୁଭେନ୍ଦୁ ବାବୁ ଟିକେ ବ୍ୟାଖ୍ୟା କରିବେ ଚିତ୍ର ଦେଖିକି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କରିବେ, ଆପଣ ଦେଖିବେ ପ୍ରାୟ ଛାଇଟି ପ୍ରାୟ 3/4 ଘୋଡ଼େଇ ସାରିଲାଣି ଚନ୍ଦ୍ରକୁ, ଯୋଉଟାକି ଆମର ପ୍ରାୟ ଭୁବନେଶ୍ୱରରେ ବା ଓଡ଼ିଶାରେ ଯୋଉଠି ଆସୁଛି ସେଇଠି ଆପଣମାନେ ଦେଖିଲା ବେଳକୁ ପ୍ରାୟ 1:40 ବେଳକୁ ଏଇଭଳିଆ ଅବସ୍ଥା ଆମେ ଦେଖିପାରିବା ଖାଲି ଆଖିରେ। ତଳୁ ଧୀରେ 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 ଛାଇଟି ବଢ଼ିକି ଉପରକୁ ଯାଇଛି ଏବଂ ପ୍ରାୟ ଅଧାରୁ ଟିକେ ଅଧିକ ବର୍ତ୍ତମାନ ଗଲାଣି, ଯୋଉଟାକି ରାତି 1 ବେଳକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦେବ, ଯୋଉଟା ତାପରେ ଚନ୍ଦ୍ରଟି ସେ ଲାଲ ବର୍ଣ୍ଣର ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ ଯୋଉ ଛାଇଟି ପଡୁଛି ସେଟା କଳା ରଙ୍ଗର ରହିଛି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ତେଣୁ ସେ କଳା ରଙ୍ଗଟା ଧୀରେ ଧୀରେ ବଢି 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 ସମ୍ପୂର୍ଣ୍ଣ ଚନ୍ଦ୍ରକୁ ରାତି 1 ବେଳେ ଘୋଡ଼େଇ ଦେଲା ପରେ ସେଟା ଲାଲ ରଙ୍ଗ ଧାରଣ କରିବ। ଆଉ ଲାଲ ରଙ୍ଗ କାହିଁକି ଧାରଣ କରିବ ତା ମଧ୍ୟ ମୁଁ କହିଥିଲି ଯେ ବାୟୁମଣ୍ଡଳରେ ଆମର ନୀଳ ଆଉ ସବୁଜ ଆଲୋକଟି ବିଚ୍ଛୁରିତ ହେଇଯାଏ। ତାକୁ ଗୋଟେ ରାଲି ନାମକ ଜଣେ ବୈଜ୍ଞାନିକ ସେଟା ପ୍ରଥମେ କହିଥିଲେ, ତାକୁ ରାଲି ସ୍କାଟରିଂ ବୋଲି କୁହାଯାଏ। ସେଇ ବୈଜ୍ଞାନିକ ଫଳରେ ଏଇଟା ଲାଲ ରଙ୍ଗର କେବଳ ଯେ ଆଲୋକ ପଡ଼ିଥାଏ ଚନ୍ଦ୍ର ଉପରେ, ସେଥିପାଇଁ ଚନ୍ଦ୍ରଟି ଆମକୁ ଲାଲ ବର୍ଣ୍ଣର ସେତେବେଳେ ଦେଖାଯିବ।
ଏବଂ ଆଉ ଜଣେ କଲର ଅଛନ୍ତି, ତାଙ୍କ ଫୋନ୍ ଲାଇନ୍ ନେଇଯିବି। ଚନ୍ଦ୍ରଶେଖର ସାହୁ ଅଛନ୍ତି ବାଙ୍ଗାଲୋର। କିନ୍ତୁ ତା ପୂର୍ବରୁ ଟିକେ ଶୁଭେନ୍ଦୁ ବାବୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଯେମିତି ତ୍ରିନନ୍ଦନ ବାବୁ କହୁଥିଲେ, ଏଇ ଶୁଭ ଅଶୁଭ ଫଳ ଆପଣଙ୍କ ପାଇଁ ନୁହେଁ, ମୋ ପାଇଁ ନୁହେଁ, କୋଉ ବୈଜ୍ଞାନିକ ପାଇଁ ନୁହେଁ, ଅନେକ ଯିଏ ଲୋକ ଫୋନ୍ କରୁଛନ୍ତି ତାଙ୍କ ପାଇଁ।
ଆଜ୍ଞା।
ଆପଣଙ୍କୁ କେବେ ବି ଫିଲ୍ ହୁଏ ଯେ ପ୍ରକୃତରେ କିଛି ପ୍ରଭାବ ଥିବ?
ନାଇଁ, ଦେଖନ୍ତୁ, ମୁଁ ଏଇଠି ଟିକେ ତାଙ୍କ ସହିତ ଏକମତ ହେଇପାରିବିନି। ମାନେ ମୁଁ ଗୋଟେ ତାକୁ ସପ୍ଲିମେଣ୍ଟ ବି କରୁଛି। ପ୍ରକୃତରେ ଶୁଭ ଅଶୁଭ is a relative term. ଏଇଟାର ଗୋଟେ କୌଣସି ମୋ ପାଇଁ ଯୋଉଟା ଶୁଭ ସେଇଟା ଆପଣଙ୍କ ପାଇଁ ଅଶୁଭ ହେଇପାରେ। ଗୋଟେ ମୋ ପାଇଁ ମୁଁ ଲକ୍ଷେ ଟଙ୍କା ପାଇଲେ ମୁଁ ଖୁସି ହେଉଛି, ଜଣେ 50 ଲକ୍ଷ ପାଇଲେ ଖୁସି ହଉନି, ଜଣେ 100 ଟଙ୍କାରେ ବି ଖୁସି ହଉନି, ହେଇଯାଉଛି।
ତାହେଲେ ଟିକେ ଚନ୍ଦ୍ରଶେଖରଙ୍କ ଫୋନ୍ ଟିକେ ନେଇଯିବା, ତାଙ୍କର କ'ଣ ପ୍ରଶ୍ନ ଅଛି।
ତେଣୁ ଠିକ ଅଛି, କୁହନ୍ତୁ।
ଚନ୍ଦ୍ରଶେଖର ସାହୁ ଅଛନ୍ତି ବାଙ୍ଗାଲୋରରୁ। ଚନ୍ଦ୍ରଶେଖର ବାବୁ, କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ମୋର ଅଛି କି ପ୍ରଶ୍ନ ହେଉଛି କି ମୋ ମୀନ ରାଶିରେ ରହି ଦେଖିଲେ କଣ ଅସୁବିଧା ଅଛି କି?
ଆଉ ଥରେ ପ୍ରଶ୍ନକୁ ଦୋହରାଇବେ ଟିକେ।
ମୀନ ରାଶିରେ ଦେଖିଲେ କିଛି ଅସୁବିଧା ଅଛି କି? ମୁଁ ଆଜି ଆପଣଙ୍କ ସହିତ ଲାଇଭରେ ଥିଲି, ମୁଁ ଅଲରେଡି କହିସାରିଛି ଯେ ପ୍ରତ୍ୟେକ ରାଶିର ଲୋକମାନଙ୍କ ପାଇଁ ଦେଖିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ମୁଁ ଯେତେ ପର୍ଯ୍ୟନ୍ତ ଯେତିକି ଆଷ୍ଟ୍ରୋଲୋଜିର ରିସର୍ଚ୍ଚ କରିଛି ବା ପାଠ ପଢିଛି, ଏପର୍ଯ୍ୟନ୍ତ ଗୋଟିଏ ବି ଶାସ୍ତ୍ର ପାଇନାହିଁ ବା ଯୋଉ ଶାସ୍ତ୍ରରେ ବା ଏମିତି କିଛି ମନ୍ତ୍ର ଅଛି ଯୋଉଥିରେ କି ଲେଖା ହେଇଛି ଯେ ଚନ୍ଦ୍ରଗ୍ରହଣ ଦେଖିବେ ନାହିଁ। ମୁଁ ଟିକେ ବ୍ୟତିକ୍ରମ ହଉଥିବା ସେଇ ଜ୍ୟୋତିଷ ଯିଏକି ଅନ୍ୟମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ମୋ ବାମ ପାର୍ଶ୍ୱରେ ବସିଥିବା ଆଉ ଦୁଇ ଜଣ ମୋ ସାଥୀଙ୍କୁ ବୁଝେଇବାକୁ କହୁଛି ଯେ କୌଣସି ଜ୍ୟୋତିଷ କେବେ ବି କହିନଥିବେ ବା କହିବାକୁ ଚାହୁଁନଥିବେ ଯେ ଜ୍ୟୋତିଷ ଶାସ୍ତ୍ରରେ ବା ବିଶେଷ କରି ଶାସ୍ତ୍ରରେ ଚନ୍ଦ୍ରଗ୍ରହଣ ଦେଖିବା ମନା ବା କୌଣସି ଜାଗାରେ ଲେଖା ହେଇନଥିବ। ବେଳେ ବେଳେ କଣ ହୁଏ ନା, ଏକ୍ସାଜରେସନ୍ସ ଗୋଟେ ଏମିତି ୱାର୍ଡ ଅଛି ଯୋଉଥିରେ କି ଏକ୍ସାଜରେଟ କରାଯାଏ ଯେ ୟାକୁ ମନା କରାଯାଉଛି ଶୁଭ ଏବଂ ଅଶୁଭ। ଶୁଭ ଏବଂ ଅଶୁଭ ବିଷୟରେ ଆମେ କଥା ହଉଛେ, ଆମେ ମୀନ ରାଶି ବିଷୟରେ କଥା ହଉଛେ। ଆପଣଙ୍କ ପ୍ରଶ୍ନର ସିଧାସଳଖ ମୁଁ ଆପଣଙ୍କୁ ଉତ୍ତର ଦେବାକୁ ଚାହୁଁଛି, ଦେଖିବାରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଶାସ୍ତ୍ରରେ ମୁଁ ଯେତିକି ଭାବିଛି, ଯେତିକି ଜଣଙ୍କ ସହିତ କଥା ହେଇଛି, ଯୋଉମାନଙ୍କର ସନ୍ତାନ ଉତ୍ପତ୍ତିରେ ବା ଡେଲିଭରି ପରେ ଯୋଉମାନଙ୍କର ପ୍ରୋବ୍ଲେମ ହେଇଛି, ଯୋଉମାନଙ୍କର ଅଟିଜିମର ପିଲାମାନେ ଅଛନ୍ତି ବା ଯୋଉମାନଙ୍କର ପିଲାମାନେ କୌଣସି ନା କୌଣସି କିଛି ଅସୁବିଧାର ଶିକାର ହେଇଛନ୍ତି, ସେମାନଙ୍କୁ ଯେତେବେଳେ ମୁଁ ପଚାରେ ସେମାନେ କୁହନ୍ତି ଯେ ପାଖାପାଖି 100 ଜଣଙ୍କ ଭିତରୁ ଯଦି ମୁଁ ପଚାରିଥିବି, ଧନ୍ୟବାଦ 2% ବା 4% ସ୍ତ୍ରୀ ଲୋକମାନଙ୍କର ମତେ କହିଛନ୍ତି ଯେ ଗ୍ରହଣ ଦେଖିଛନ୍ତି, ଗ୍ରହଣ ସମୟରେ ସେ ଗୋଟେ ଜାଗାକୁ ଯାତାୟାତ କରୁଥିଲେ, ଗ୍ରହଣ ଗର୍ଭାବସ୍ଥାରେ ଥିବା ସମୟରେ ମାତ୍ର 2% ଲୋକ ଯଦି ଆପଣ କହିବେ, ମୁଁ 100ରୁ 2 ଜଣ ମହିଳାଙ୍କ ବିଷୟରେ କହିବି।
ଇଣ୍ଡିଆ ହାଫ୍ ହେଇଛି, ଏଇଟା ଭୁବନେଶ୍ୱର ହେଇଥିବ।
ତ ଆମେ ଗୋଟେ ଜିନିଷ କହିବାକୁ ଚାହୁଁଛୁ ଯେ ରିସ୍କ ନେବା ଉଚିତ ନୁହେଁ। କାଳ ମାନେ ବହୁ ବର୍ଷ ଧରି ମୁନି ଋଷିମାନେ ବା କୌଣସି ଏକ ଜାଗାରେ ଲେଖା ହେଇଥିବ ଯେ ଗର୍ଭବତୀ ମହିଳାମାନେ ୟାକୁ ଦେଖିବା ଅନୁଚିତ, କିନ୍ତୁ ସାଇନ୍ସ ମେ ବି ବ୍ୟତିକ୍ରମ ହେଇପାରେ। ଶାସ୍ତ୍ର ଅନୁସାରେ ଶାସ୍ତ୍ରରେ କୁହାଯାଉଛି ଓମ୍ ନମଃ ଶିବାୟ ଚାଣ୍ଟ କଲେ ଆପଣଙ୍କର ମନ ମସ୍ତିଷ୍କ ଉପରେ ଭଲ ପ୍ରଭାବ ପଡିବ। ସାଇନ୍ସ ଏଠି କିଛି କହିପାରିବ ନାହିଁ ଯେ ହଁ ଓମ୍ ନମଃ ଶିବାୟ ଚାଣ୍ଟ କଲେ ହିଁ ଭଲ ପ୍ରଭାବ ପଡିବ। ତେଣୁକରି ମୁଁ ଏହା କହିବି ଯେ ଶୁଭ ଏବଂ ଅଶୁଭ ନିଶ୍ଚିନ୍ତ ଭାବରେ ଶାସ୍ତ୍ର ଅନୁସାରେ ଅଛି। ଶାସ୍ତ୍ରକୁ ଯେଉଁମାନେ ପଢି ନାହାନ୍ତି ସେମାନେ ବୁଝିବା ଟିକେ କଷ୍ଟକର, ଆଉ ବିଶେଷ ଭାବରେ ଜ୍ୟୋତିଷ ହିଁ କେବଳ ବୁଝିପାରିବ ଯେ ଶାସ୍ତ୍ରରେ କଣ ଲେଖା ହେଇଛି।
ତ୍ରିନନ୍ଦନ ବାବୁ, ଆମ ସହିତ ରାଉରକେଲାରୁ ବିକାଶ ବାବୁ ଯୋଡି ହେଇଛନ୍ତି। ବିକାଶ ବାବୁ, ଆକାଶ ରହସ୍ୟ ଦେଖୁଥିବେ, ଗୋଟେ ପଟେ ଶୁଭେନ୍ଦୁ ବାବୁ ଅଛନ୍ତି, ତ୍ରିନନ୍ଦନ ବାବୁ ଅଛନ୍ତି। କଣ ପ୍ରକୃତରେ ଆପଣଙ୍କ ୟା ଭିତରେ ପ୍ରଶ୍ନ ରହୁଛି?
ମୋର ରହୁଛି କି କୁମ୍ଭ ରାଶି ଉପରେ ଆର କଣ ଇଫେକ୍ଟଟା ରହିବ, ଭଲ ନା ଖରାପ?
ଦେଖନ୍ତୁ, ମୁଁ ସେଇଆ ହିଁ କହୁଛି। ଦେଖନ୍ତୁ, ଆମେ ଆମ ପାଖରେ ଜଣେ ଏମିତି ଜଣେ ସାଇଣ୍ଟିଷ୍ଟ ଅଛନ୍ତି ଯିଏକି ଓଡ଼ିଶାର ବହୁତ ନାଁ କରିଛନ୍ତି ଏବଂ ଆମମାନଙ୍କ ପାଖରେ ଆମମାନଙ୍କ ଆଖି ଖୋଲୁଛନ୍ତି। କିନ୍ତୁ ତଥାପି ବି ନିରୀହ କୋମଳ ଓଡ଼ିଆ ଲୋକମାନଙ୍କୁ ଦରକାର ଯେ ମୋ ରାଶି ଅନୁସାରେ ମୁଁ କଣ ଦେଖିବି, କଣ ଚାହିଁବି। ତେଣୁକରି ମୁଁ ଦର୍ଶକମାନଙ୍କର ଲୋକ, ମୁଁ ଆପଣଙ୍କ ଘରୋଇ ଜ୍ୟୋତିଷ ଯେମିତି ସବୁବେଳେ ମୁଁ କହେ, ଏବଂ ମୁଁ ଆପଣଙ୍କ ସେବା ପାଇଁ ଆସିଛି। ରାତ୍ର 12ଟା ସମୟରେ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଛି କେବଳ ଆପଣମାନଙ୍କ ସେବା କରିବା ପାଇଁ। ମୋର ଏଇଠି ତର୍କ ବା ବିତର୍କ କରିବାର ନାହିଁ, ମୋର କେବଳ କହିବାର ଅଛି ଯେ ଆପଣଙ୍କ ରାଶିରେ କଣ ଶୁଭ ଏବଂ କଣ ଅଶୁଭ। ପ୍ରଥମେ ଯୋଉ ନୋଟ କରିନେବା ଯେ ପ୍ରତ୍ୟେକ ରାଶିର ଲୋକମାନେ ନିଶ୍ଚିନ୍ତ ଭାବରେ ଏଇ ଚନ୍ଦ୍ରଗ୍ରହଣକୁ ଦେଖିପାରିବେ। ମୋ ଅନୁସାରେ ଯୋଉମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନେ ରିସ୍କ ଫ୍ରି ରହିବା ଦରକାର, କାରଣ ଆମେ ବହୁ ସମୟରେ ବି ବହୁତ ଇଣ୍ଟେଲିଜେଣ୍ଟ ବା ଇଣ୍ଟେଲେକ୍ଚୁଆଲ ହେଲେ ମଧ୍ୟ କୌଣସି ନା କୌଣସି ପାରିପାର୍ଶ୍ୱିକ ଲୋକମାନଙ୍କ କଥାବାର୍ତ୍ତାର ଶିକାର ହଉ ଏବଂ ଯଦି କୌଣସି ଅସୁବିଧାର ଶିକାର ହୋଇଯାଏ କେବଳ ଗର୍ଭପାତ ବା କୌଣସି ଅସୁବିଧାରେ, ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ଆମ ମା, ମାଉସୀ, ପିଉସୀ ଏବଂ ଶାଶୁମାନେ କହନ୍ତି, ତତେ ମନା କରିଥିଲି ଚନ୍ଦ୍ରଗ୍ରହଣ ଦେଖିବା ପାଇଁ, ତୁ ଦେଖିଲୁ, ତେଣୁକରି ତୋର ଗର୍ଭପାତ ହେଲା। ତେଣୁକରି ସାଇନ୍ସ କୌଣସି ଜାଗାରେ ସେଇ ଜାଗାରେ ଯାଇକି ସେଇ ମହିଳାମାନଙ୍କୁ ବୁଝେଇ ପାରିବ ନାହିଁ ଯେ ଦେଖନ୍ତୁ ବା ନ ଦେଖନ୍ତୁ। ତେଣୁକରି ପାରିପାର୍ଶ୍ୱିକ ପରିସ୍ଥିତିକୁ ମଧ୍ୟ ଆପଣଙ୍କୁ ଜାଣିବା ଦରକାର।
ତେଣୁକରି ସାଇନ୍ସ ଯଦି କହୁଛି ଦେଖିବା ପାଇଁ, ତାହେଲେ ଦେଖିପାରିବେ, ତା ଦେହରେ କିଛି ମନା ନାହିଁ। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ଆବଶ୍ୟକ ଚିହ୍ନଟ କରିବା। ଆଜି ଆମର ଚର୍ଚ୍ଚା ଏବେ ଯୋଉ ପ୍ରଶ୍ନଟି ଆସିଲା, ମୀନ ରାଶିର ଲୋକମାନଙ୍କ ପାଇଁ 11th ହାଉସର ଲର୍ଡ ଚନ୍ଦ୍ରମାଙ୍କ ଉପରେ ପଡୁଛି ଯୋଉ ପ୍ରଭାବ, ତା ମାନେ ଆପଣଙ୍କ ଆର୍ଥିକ ପରିସ୍ଥିତିରେ କିଛି ନା କିଛି ଭାରସାମ୍ୟ ଆପଣ ହରେଇବେ, ମାନେ ଆପଣଙ୍କୁ ଏଫର୍ଟ ଦେବାକୁ ପଡିବ ଇନକମରେ ଏବଂ ଆପଣ ଖର୍ଚ୍ଚ ହଠାତ୍ ହେଇଯିବ, ତେଣୁକରି ତାକୁ ଆପଣଙ୍କୁ ପ୍ରତିବନ୍ଧକ ଲଗେଇବାକୁ ପଡିବ।
ନିଶ୍ଚିତ ଭାବେ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ମୀନ ରାଶିଙ୍କର
ନାଇଁ, ଏଥିରେ ଅବଶ୍ୟ ମୁଁ ଏକମତ ଗୋଟେ କଥାରେ ଯେ ପ୍ରକୃତରେ ଯଦି ଜଣେ ଷ୍ଟ୍ରେସ୍ଡ ହଉଛି ତ ସେ ନ ଦେଖିବା ବରଂ ଭଲ, ରାଦର ଦେଖିବା ମୋର ଖୁସିରେ ବରଂ ଷ୍ଟ୍ରେସ୍ ହେଲେ ଆଉ କଣ ହବ, ସେଇଥିରେ ପ୍ରକୃତ ଅନୁଚିତ।
ଆଜ୍ଞା
ଜଣେ ଯଦି ରିଏଲି ଷ୍ଟ୍ରେସ୍ଡ ହଉଛି ଯେ ମୁଁ ଦେଖିବି ଦେଖିବିନି ଦେଖିବି ଦେଖିବିନି ଏଇ ଚିନ୍ତାରେ ଦେଖିଲା ଏବଂ ପରେ ଷ୍ଟ୍ରେସ୍ଡ ହେଲା, ତା ନ ଦେଖିବା ବରଂ ଭଲ।
ଦେଖ, ଜଣେ ହଜବେଣ୍ଡ ୱାଇଫ ରହୁଛନ୍ତି ଭୁବନେଶ୍ୱରରେ ଏକାକୀ ଏବଂ ସିଏ ଯାଇକି ତାଙ୍କ ବାଲକୋନିରେ ଦେଖୁଛନ୍ତି ତାଙ୍କର ଗର୍ଭ ଅବସ୍ଥାରେ, ତାକୁ କେହି ଦେଖୁନାହାନ୍ତି।
ଆଜ୍ଞା, ସେ ଦୃଷ୍ଟି ନିଶ୍ଚିତ
ସେଥିରେ ହଜବେଣ୍ଡ ଇଣ୍ଟେଲିଜେଣ୍ଟ ଅଛି, ପାଠ ପଢୁଛି, କାମ କରୁଛି, ଝିଅ ବି ଯିଏ ଗର୍ଭ ଅବସ୍ଥାରେ ଅଛନ୍ତି ବା ପ୍ରେଗନେଣ୍ଟ ଅଛନ୍ତି, ସେ ଦେଖିବାର କିଛି ଅସୁବିଧା ନାହିଁ। କିନ୍ତୁ ଯଦି ସପୋଜ ମାନି ନିଅନ୍ତୁ ସେ ଗୋଟେ ଗାଁରେ ଅଛନ୍ତି ଆଉ କାଲି ସକାଳେ କିଛି ବି ଅସୁବିଧା ହେଲା, ହସ୍ପିଟାଲ ଟିକେ ଯିବାକୁ ପଡିଲା, ତାହେଲେ ଆମର ପାଖାପାଖି ଲୋକମାନେ କହୁଛନ୍ତି, ଦେଖ ତୋତେ ମନା କରିଥିଲି, ତୁ କାହିଁକି ଗ୍ରହଣ ଦେଖିଲୁ, ତୋ ଗ୍ରହଣର ଅବସ୍ଥା ଏଇଆ। ତେଣୁକରି ମାନସିକ ଭାବରେ ଜଣେ ପ୍ରେଗନେଣ୍ଟ ଲେଡିକୁ,
ମାନେ ଯଦି ସଂଯୋଗ ବଶତଃ ସେମିତି ଘଟିଗଲା ତାହେଲେ ବି ସେ ଅନ୍ଧବିଶ୍ୱାସ ଠାରୁ
ଅଧିକ। ରାଇଟ୍,
ହଁ, ତା ପାଇଁ ଚନ୍ଦ୍ରଗ୍ରହଣ ଦାୟୀ ନୁହେଁ, କିନ୍ତୁ ଦାୟୀ ହଉଛି ଆମର ମାନସିକତା,
ଦୃଢ଼ୀଭୂତ ହେଇଯିବ।
ରାଇଟ୍।
ଆଉ ସେ ମାନସିକତାକୁ ଦୂର କରିବା ପାଇଁ ବହୁତ ସମୟ ଲାଗିବ, ଯୋଉଥିପାଇଁ କି ଶୁଭେନ୍ଦୁ ସାର୍ଙ୍କ ପରିକା ଲୋକ ଆମ ସଂସାରକୁ ଆସିଛନ୍ତି, ଯୋଉମାନଙ୍କ ଦିଗ୍ଦର୍ଶନ ଆମକୁ ନିଶ୍ଚିତ ଭାବରେ ଆବଶ୍ୟକ।
ନିଶ୍ଚିତ ରୂପେ ସମୟ ଲାଗିବ ଯେ ପ୍ରକୃତରେ ଚନ୍ଦ୍ରଗ୍ରହଣ ବିଜ୍ଞାନ ସମ୍ମତ ବୋଲି ବୁଝିବା ପାଇଁ ଆହୁରି ସମୟ ଲାଗିବ। ଏ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ଆକାଶର ରହସ୍ୟକୁ ଅଧିକରୁ ଅଧିକ ଆମେ ଦେଖିବା, ମହାଜାଗତିକ ଦୃଶ୍ୟକୁ ନ୍ୟୁଜ୍ 7 ସ୍କ୍ରିନ୍ରେ ଦେଖିବା, ଆଲୋଚନା କରିବା। ତେବେ ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଭିତରେ କାଲି ଆପଣ ବି ଛିଡ଼ା ହୁଅନ୍ତୁ, ବିଜେଡିରୁ 30,000 ଭୋଟ ଥୁଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ଭରସା ମୋ ଉପରେ ଅଛି। ଓଡ଼ିଶାର 4 କୋଟି ଉର୍ଦ୍ଧ୍ୱ ଲୋକଙ୍କର ବିଶ୍ୱାସ ରହିଛି ନବୀନ ବାବୁଙ୍କ ଉପରେ। 100ଟାକୁ କାଟିକିରି ଖାଲି 20 ସିଟ୍ ବିଜେପି ଅକ୍ତିଆର କରୁ ଓଡ଼ିଶାରେ। Yes, this is my challenge. ଆଜି ମୋ ପରଫର୍ମାନ୍ସ ବିଗତ ପଞ୍ଚାୟତ ନିର୍ବାଚନରେ ସତ୍ୟବାଦୀରେ ଇତିହାସ ହେଇଛି।
ଥାର୍ଡ ଡିଗ୍ରୀ ରାତି 10:30ରେ। କ୍ଷମତାର ଭିଡ଼ ଭିତରେ ଯେତେବେଳେ ଖବର ହୋଇଥାଏ କମଜୋର,
ମଦ, ମାଂସ, ଅର୍ଥବଳ, ବାହୁବଳରେ ନିର୍ବାଚନ ଜିତିବାକୁ ପଡୁଛି। ସେଠି କୌଣସି ଦଳର ପ୍ରାର୍ଥୀଙ୍କର ଜିତ୍ ହେଇପାରେ, ହେଲେ ହାରିଯାଇଛି ସାଧାରଣ ଲୋକ।
ସମୟ ଓ ପରିସ୍ଥିତିରେ ଯେତେବେଳେ ଫସିଯାଏ ଖବର,
ବିରୋଧ ଆଳରେ ଅଣ୍ଡାମାଡ଼, ଜୋତାମାଡ଼ ଭଳି ଗୋଟେ ବାଜେ ଟ୍ରାଡିସନକୁ ଗୋଟେ ସଭ୍ୟ ସମାଜ ଗ୍ରହଣ କରିପାରିବ କି?
ଯେତେବେଳେ ଖବରର ଆଇନାରେ ପଡ଼ିଯାଏ ଦାଗ,
ବ୍ୟାଙ୍କ ଘୋଟାଲା ଯୋଗୁଁ ସେୟାର ବଜାର ସିନା ମାଡ଼ ଖାଇଛି, ହେଲେ ଭୋଟ ପୂର୍ବରୁ ହଠାତ୍ ଫିଲ୍ମ ଷ୍ଟାରମାନଙ୍କ ସେନ୍ସେକ୍ସ ବହୁତ ବଢିଯାଇଛି।
ସେତେବେଳେ ସାମ୍ନାକୁ ଆସନ୍ତି ଏମିତି ଜଣେ ସମ୍ବାଦଦାତା,
ମାନେ ଅଭିନେତାରୁ ନେତା ପାଲଟିଥିବା ଏ ହିରୋ କଣ କରିଛନ୍ତି ପଲିଟିକ୍ସରେ, ସେମାନଙ୍କ ପରଫର୍ମାନ୍ସ କଣ ତାହା କାହାକୁ ଅଛପା ନାହିଁ।
ଯାହାର ନଜର ନେଇପାରେ ଖବରର ଏ ଦିଗରୁ ସେ ଦିଗ।
ଆମକୁ ବି ଲାଗୁଛି କମଲ ହାସନ ଠିକ ହିଁ କହିଛନ୍ତି, ଫିଲ୍ମ ପଲିଟିକ୍ସ ଦିଟା ଯାକର ସ୍କ୍ରିପ୍ଟ ଅନେକ ସମୟରେ ଏକା ପରି ଲାଗେ।
ଆଉ ସେହି ନଜର ଉପରେ ରହୁ ଆପଣଙ୍କ ଭରସା।
ଟେକ୍ନୋଲୋଜିର କଷ୍ଟମାଇଜେସନ ସହ କମ୍ପିଟିସନରେ ଆଗରେ ରହିବା। ଏଥର ମେକ୍ ଇନ୍ ଓଡ଼ିଶା ସ୍ପେଶାଲରେ ଦେଖିବା ଅର୍ଗାନାଇଜେସନରେ ଡିଜିଟାଲ ଟ୍ରାନ୍ସଫର୍ମେସନର ଆଡଭାଣ୍ଟେଜ। କଥା ହେବା made in Odisha most valued IT brand Into IT ଟେକ୍ନୋଲୋଜିସ୍ର CEO O MD Rudrashankar ଶତପଥୀଙ୍କ ସହ ଆଜି ସନ୍ଧ୍ୟା 7:30ରେ।
ଜୁଲାଇ 28 ତାରିଖ ଶନିବାର ସକାଳ 8ଟାରେ ଦେଖିବେ ନିଶ୍ଚୟ ବ୍ରେକଫାଷ୍ଟ ଓଡ଼ିଶା।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ,
ଅତିଥି ଭାବେ ଯୋଗଦେବେ ବରିଷ୍ଠ ଅଭିନେତା ଶିବାନୀ ପ୍ରସାଦ ମହାପାତ୍ର।
ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ।
କେବଳ ନ୍ୟୁଜ୍ 7ରେ। Associate sponsor.
Refreshing का राजा एक घूंट में ताजा।
ମାଲିକ ଓଳିକି ଆ ଫୋନଟା କଣ ପଳିଯାଉଛି ଏଇ ଟାଇମରେ? ଆ ଗୁନା, ଆ କଣ କହୁଥିଲୁ? ଆରେ ସେଭେନ ନ୍ୟୁଜ ଷ୍ଟୁଡିଓରେ ଅଛି ପରେ, ଆ କାହିଁ ରାଉ ରାଉ ହଉଛୁ? ଭଣ୍ଡାର ଚାବି ମିଳିଲେ? ଭଣ୍ଡାର ଚାବି ମିଳିଲେ? ଆରେ କନି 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 କନି, କାଟେ କାଟେ କାଟେ, ମୁଁ କାଟେ କାଟେ ବୋଲି ଯାଉଛି, ମୁଁ କାଟେ। ନନା, ଆ ଦେଖୁତା ମାଗନା ଓଳିକି ସପ୍ତାହିକ 3 ଦିନ, ସୋମ, ବୁଧ ଆଉ ଶୁକ୍ରବାର ରାତି 9:30।
ବହୁତ ହେଲା, ଅନେକ ସହିଲୁଣି, ଆଉ ନୁହେଁ। ଏବେ ମୁହଁ ଖୋଲିବୁ ଆଉ ଲଢ଼ିବୁ। ଅନିଚ୍ଛାରେ ହଁ କହିବା ଅପେକ୍ଷା ସିଧା ସିଧା କହିବୁ। ଆମ ସାଙ୍ଗରେ ଆପଣ ବି ଆଗେଇ ଆସନ୍ତୁ। ଯେଉଁଠି ଦରକାର ଜବାବ ଦିଅନ୍ତୁ। ନା ମାନେ ନା, ସୋମବାରରୁ ଶନିବାର ଦିନ 1:30ରେ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଦୀର୍ଘ ସମୟ ଆଲୋଚନା ଚାଲିଛି ଆକାଶର ରହସ୍ୟ, ଯେତେବେଳେ ପ୍ରଶ୍ନ ଆସେ ଆକାଶ କଥା ଆସିଥାଏ, ଯେତେବେଳେ ସାମ୍ନାକୁ ଆସିଥାଏ ବିଭିନ୍ନ ରହସ୍ୟ କଥା ମଧ୍ୟ ଆସେ। ଆକାଶ ଯଦିଓ ତିନୋଟି ଶବ୍ଦ ବା ତିନୋଟି ଅକ୍ଷର, ସେ ମଧ୍ୟରେ ଅନେକ ରହସ୍ୟ ରହିଥାଏ। ମୁଁ ଆଲୋଚନା ଜାରି ରଖିବି। ଆଗକୁ ବଢ଼ାଇବା ପୂର୍ବରୁ ଗୋଟିଏ ମୋ ସହଯୋଗୀ ସମ୍ପଦ ଅଛନ୍ତି, ତାଙ୍କୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ସମ୍ପଦ, ଯେତେବେଳେ ଆସେ ବିଜ୍ଞାନ କଥା ଆସେ, ରାଶି କଥା ଆସେ, ଅନେକ ପ୍ରଶ୍ନ ଆସେ, ଅନେକ ତଥ୍ୟ ଆସେ, ବିଭିନ୍ନ ପ୍ରକାର ଜିନିଷ ସାମ୍ନାକୁ ଆସିଥାଏ। ଯେ ଆମେ ମଧ୍ୟ ଦୀର୍ଘ ସମୟ ଆଲୋଚନା ଚାଲିଥିଲା, ଯେତେବେଳେ ବିଜ୍ଞାନ ତାଙ୍କ କଥା ଉପସ୍ଥାପନ କରୁଥିଲେ, ରାଶି ତାଙ୍କ କଥା ଉପସ୍ଥାପନ କରୁଥିଲେ। ବାସ୍ତବିକ ଆପଣ ଏଇ ଘଟଣାକୁ କେମିତି ଦେଖୁଛନ୍ତି? କାହିଁକି ଜୁଲାଇ 27, ଏଇ ଯୋଉ ଆଜି ଚନ୍ଦ୍ରଗ୍ରହଣ କଥା ଉଠୁଛି, କାହିଁକି ଜୁଲାଇ 27 କଥା ଉଠୁଛି ସାମ୍ନାକୁ?
ନାଇଁ, ଜୁଲାଇ 27ରେ କଥା ନାହିଁ, ଆଜି ଗୋଟେ ତିଥି ଅଛି, ସେଥିରେ ରାଶିରେ କିଛି ଅବୈଜ୍ଞାନିକତା ନାହିଁ। ରାଶି ସମ୍ପୂର୍ଣ୍ଣ ଅବୈଜ୍ଞାନିକ। ରାଶି।